ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କୁ କ୍ୟାପିଟାଲ ତଥା ଏସ୍ସିବି ମେଡିକାଲ କଲେଜ ଭିତରକୁ ବାରଣ କରାଯାଇଛି। ଅର୍ଥାତ୍ ଡକ୍ଟରଙ୍କର ଡ୍ୟୁଟି ଆୱାର ସମୟରେ ଏମାନେ ଡକ୍ଟରଙ୍କୁ ଭେଟି ପାରିବେ ନାହିଁ। ଏହାଦ୍ୱାରା ରୋଗୀ ସେବା ବ୍ୟାହତ ହେଉଛି ବୋଲି ସରକାର ଚିନ୍ତା କରୁଛନ୍ତି। ଜନମଞ୍ଚରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା, ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଯୋଗୁଁ, ଡ୍ରଗ୍ସ କମ୍ପାନୀମାନଙ୍କ ଯୋଗୁଁ ରୋଗୀ ସେବା ବ୍ୟାହତ ହେଉଛି କି ନାହିଁ। କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ମୋର ବାଁ ପଟରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସିହ୍ନା। ଶ୍ରୀଯୁକ୍ତ ସିହ୍ନା ହେଉଛନ୍ତି ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ ଆସୋସିଏସନର ପ୍ରେସିଡେଣ୍ଟ। ଜନମଞ୍ଚର ଅନ୍ୟତମ ଅତିଥି ହେଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ବେହେରା, ଜଣାଶୁଣା ହୃଦରୋଗବିତ୍। ଡକ୍ଟର ବେହେରା ପୂର୍ବରୁ କଟକ ଏସ୍ସିବି ମେଡିକାଲ କଲେଜର ହୃଦରୋଗ ବିଭାଗର ମୁଖ୍ୟ ଥିଲେ। ଜନମଞ୍ଚର ଅତିଥି ହୋଇଛନ୍ତି, ନିଜର ମତାମତ ରଖିବେ। ଆମ ସହିତ ଅଛନ୍ତି ଓମସାର ପ୍ରେସିଡେଣ୍ଟ ଡକ୍ଟର ମଧୁସୂଦନ ମିଶ୍ର ଏବଂ ଜଣେ ଜଣାଶୁଣା ଆଡଭୋକେଟ୍ ଶ୍ରୀଯୁକ୍ତ ଅମରେନ୍ଦୁ ମହାନ୍ତି। ଜନମଞ୍ଚର ଅନ୍ୟତମ ଅତିଥି, ନିଜର ମତାମତ ରଖିବେ, ପ୍ରକୃତରେ ରୋଗୀ ସେବା ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଯୋଗୁଁ ବ୍ୟାହତ ହେଉଛି କି ନାହିଁ। ଆରମ୍ଭ କରିବା ଜନମଞ୍ଚ। ପ୍ରଥମେ ଶ୍ରୀଯୁକ୍ତ ସିହ୍ନା, ଏ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଆମେ ମନେ କରୁଛୁ ଯେ ଏଟା ଅତ୍ୟନ୍ତ ତରବରିଆ ଭାବରେ ନିଷ୍ପତ୍ତିଟା ନିଆହେଇଛି। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ପାଇଁ ରୋଗୀ ସେବା ବ୍ୟାହତ ହେଉଛି, ଏଇଟା ଠିକ କଥା ନୁହେଁ। ଆମେ ମନେ କରୁଛୁ ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ମେଡିକାଲ କଲେଜ ବା ବିଭିନ୍ନ ଡାକ୍ତରଖାନାରେ ସେମାନଙ୍କୁ ଯଦି ବନ୍ଦ କରାଯାଏ କାମ, ତାହେଲେ ରୋଗୀ ସେବା ବ୍ୟାହତ ହେବ।
ଗୋଟେ ଡକ୍ଟର ଯେତେବେଳେ ଡ୍ୟୁଟି ଆୱାର ଭିତରେ 8 ଘଣ୍ଟା ଗୋଟେ ହସ୍ପିଟାଲ ପରିସରରେ ରହୁଛି, ସେ କାହାର? ସେ ରୋଗୀର ନା ସେ ଆପଣଙ୍କ ମାନଙ୍କ ଭଳି ରିପ୍ରେଜେଣ୍ଟେଟିଭ ମାନଙ୍କର? ତ ଆପଣ ଭାବୁନାହାନ୍ତି ରୋଗୀ, ସାଧାରଣ ଲୋକ ପ୍ରତି ଏଟା ଅବିଚାର କରାଯାଉଛି?
ମେଡିକାଲ ରିପ୍ରେଜେଣ୍ଟେଟିଭ ତାର ଉଦ୍ଦେଶ୍ୟ ହେଉଛି ଡାକ୍ତର ସେଇ କମ୍ପାନୀର ଔଷଧ ସେ ରୋଗୀକୁ ଲେଖିବ। ଆମ ପାଖରେ ଏବଂ ଡାକ୍ତର ଉଭୟଙ୍କ ପାଖରେ ରୋଗୀ ହେଉଛି ମୁଖ୍ୟ, ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ।
କିନ୍ତୁ ଆପଣ ଡ୍ୟୁଟି ଆୱାର ଭିତରେ ଯେତେବେଳେ ଡାକ୍ତର ପାଖକୁ ଯିବେ, ସେତେବେଳେ କେମିତି କହିବେ ଯେ ଆପଣ ମୁଖ୍ୟ ନୁହନ୍ତି, ରୋଗୀ ମୁଖ୍ୟ ବୋଲି? ଆପଣ ରୋଗୀର ସମୟକୁ ନେଇଯାଉଛନ୍ତି।
ନା, ଆପଣ ଏ କଥାଟା ବୁଝନ୍ତୁ, ଡାକ୍ତର ଯଦି ରୋଗୀକୁ ନ ଦେଖିଲା, ଯେଉଁ କମ୍ପାନୀ ଡାକ୍ତରଙ୍କୁ ଦେଖା କରୁଛି ସେଇ କମ୍ପାନୀର ଔଷଧ ଦେଖା ହେବ କେମିତି? ତେଣୁ ରୋଗୀ ଆମ ପାଇଁ ମଧ୍ୟ ହେଉଛି ମୁଖ୍ୟ ଏବଂ ଆମେ ଡାକ୍ତର ରୋଗୀ ଦେଖିବା ସମୟରେ ତାଙ୍କୁ ଡିଷ୍ଟର୍ବ କରୁନା। ଡାକ୍ତର ଯେତେବେଳେ ରୋଗୀ ଦେଖା ସାରିକି ଯେତେବେଳେ ଫ୍ରି ଟାଇମରେ ବସିଛନ୍ତି, ସେଇ ସମୟରେ ମେଡିକାଲ ରିପ୍ରେଜେଣ୍ଟେଟିଭ ଯାଆନ୍ତି।
ଓକେ, ଅମରେନ୍ଦ୍ର ବାବୁ, ପ୍ରକୃତରେ ଡାକ୍ତର କେତେବେଳେ ରୋଗୀଙ୍କୁ ଦେଖନ୍ତି?
ବର୍ତ୍ତମାନ ସରକାର ଚିକିତ୍ସା ବିଷୟରେ କନସିୟସ୍ ହେବାରୁ ଏ ପଦକ୍ଷେପ ନେଇଛନ୍ତି ଏବଂ ସରକାରଙ୍କର କହିବା କଥା ଯେ ରିପ୍ରେଜେଣ୍ଟେଟିଭ ମାନେ ଯେଉଁଭଳି ଭାବରେ ଡାକ୍ତରଙ୍କୁ ଡିଷ୍ଟର୍ବ କରୁଛନ୍ତି ବା ଡାକ୍ତରମାନେ ସେମାନଙ୍କୁ ଡାକିକିନି ତାଙ୍କର ସୁବିଧା ବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ୟୁଜ୍ କରାଉଛନ୍ତି ତାଙ୍କୁ ଏବଂ ତା ଫଳରେ ଏ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ଚିକିତ୍ସାରେ ନିଶ୍ଚିତ ଭାବରେ ଅବହେଳା ଘଟୁଛି। କିନ୍ତୁ ମୋର କହିବା କଥା ଯେ ଆକୁ ବନ୍ଦ କରିବା ସହିତ ସରକାର ସେଭଳି ବ୍ୟବସ୍ଥା କରିବା ଦରକାର ଯେ ଯୋଉ ଡାକ୍ତରମାନେ ଏଥିପାଇଁ ଏ କାର୍ଯ୍ୟ କରୁଛନ୍ତି, ଚିକିତ୍ସାରେ ଅବହେଳା କରୁଛନ୍ତି, ସେମାନଙ୍କ ପ୍ରତି ସରକାର କ'ଣ କରିଛନ୍ତି?
ଓକେ, ଏଥିରେ ଆଉ ଗୋଟିଏ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ଡ୍ରଗ୍ କମ୍ପାନୀ, ଯୋଉମାନେ ତାଙ୍କର ପ୍ରଡକ୍ଟକୁ ସେଲ୍ କରିବାକୁ ଚାହୁଁଛନ୍ତି ଡାକ୍ତରଙ୍କ ପାଖରେ। ଏବଂ ଏଇ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ, ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ, ସେମାନେ ସେଇ କମ୍ପାନୀକୁ ପ୍ରତିନିଧିତ୍ୱ କରୁଛନ୍ତି ଡାକ୍ତରଙ୍କ ପାଖରେ। ଏବଂ ଡାକ୍ତର ପାଖରେ ଦିଟା ଅପସନ, ଗୋଟିଏ ପାଖରେ ସରକାରୀ ଡାକ୍ତରଖାନାରେ ବିନା ପଇସାରେ ଟ୍ରିଟମେଣ୍ଟ କରିବା ପାଇଁ ବସିଥିବା ରୋଗୀ, ଆଉ ଗୋଟିଏ ପାଖରେ ମେଡିସିନ ରିପ୍ରେଜେଣ୍ଟେଟିଭ, ଯୋଉମାନଙ୍କ ପଛରେ ଗୋଟେ ବଡ ପ୍ରଲୋଭନ ଅଛି, କର୍ପୋରେଟ ଗିଫ୍ଟ ଅଛି।
ମୁଁ ଏକ୍ଜାକ୍ଟ ଆସୁଥିଲି ଯେ ବଡ ବଡ କମ୍ପାନୀ ମାନେ ଯୋଉ ପ୍ରଲୋଭନ ବା ଯୋଉ ଉପଢୌକନ ଯୋଉଭଳି ଭାବରେ ଆଣିକିନି, କେବଳ ଉପଢୌକନ ନୁହେଁ, ସେମାନଙ୍କୁ ବିଦେଶ ଯିବାର ବିଭିନ୍ନ ବ୍ୟବସ୍ଥା ମଧ୍ୟ ସେ ପ୍ରଲୋଭନ ମଧ୍ୟ ଡାକ୍ତରମାନଙ୍କୁ ଦେଖାଇଥାନ୍ତି। ସେଥିପାଇଁ ସେମାନେ ରିପ୍ରେଜେଣ୍ଟେଟିଭ ମାନଙ୍କ ଉପରେ, ବଡ ବଡ କମ୍ପାନୀର ରିପ୍ରେଜେଣ୍ଟେଟିଭ ମାନଙ୍କ ଉପରେ ଅଧିକା ଅନୁଗ୍ରହ କରିଥାନ୍ତି ଏବଂ ଅଧିକା ସମୟ ଦେଇଥାନ୍ତି। ସେଥିପାଇଁ ନଷ୍ଟ ହେଇଛି ରୋଗୀମାନଙ୍କର ସମୟ, ରୋଗୀଙ୍କର ଚିକିତ୍ସା ଏବଂ ତା ଉପରେ ବର୍ତ୍ତମାନ ସରକାର ତା ଉପରେ ତର୍ଜମା କରୁଛନ୍ତି। କିନ୍ତୁ ଡ୍ରଗ୍ କସ୍ମେଟିକ ଆକ୍ଟ ଅନୁସାରେ ଆମର ରିପ୍ରେଜେଣ୍ଟେଟିଭ ମାନଙ୍କର ବି ସ୍ୱତନ୍ତ୍ର ଗୋଟେ ଭୂମିକା ରହିଛି। କିନ୍ତୁ ସେ ଯୋଉ ଭୂମିକାକୁ ନିର୍ବାହ କରିବାକୁ ଯାଇ ଡାକ୍ତରମାନେ ରୋଗୀମାନଙ୍କର ଅବହେଳା କରିବେ, ଏଇଟା ଉଚିତ ନୁହେଁ।
ଓକେ, ଡକ୍ଟର ମୃତ୍ୟୁଞ୍ଜୟ ବେହେରା, ଏଇ ଯୋଉ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଆପଣଙ୍କ ପାଖକୁ ଆସନ୍ତି, ଆ ପଛରେ ଗୋଟେ ବଡ ପ୍ରଲୋଭନ ଥାଏ। ରୋଗୀକୁ ଦେଖିଲେ ଆପଣ ଯେତିକି ବେନିଫିଟ ଦେବେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କିଏ, ରୋଗୀ ନା ମେଡିସିନ ରିପ୍ରେଜେଣ୍ଟେଟିଭ?
ନାଇଁ, ଆମ ପାଇଁ ଡେଫିନେଟଲି ରୋଗୀ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଯେତେ ଏକ୍ସରସାଇଜ ହଉଛି, ସବୁଠୁ ମୂଳରେ ହେଲା ରୋଗୀ। ରୋଗୀର ସେବା ଯଦି ବାଧାପ୍ରାପ୍ତ ହେଲା, ତାହେଲେ ନା ଡାକ୍ତର ନା ରିପ୍ରେଜେଣ୍ଟେଟିଭ।
ସରକାର ତାହେଲେ ବ୍ୟାନ୍ କାହିଁକି କଲେ? ସରକାର ଫିଲ୍ କଲେ ଯେ ଏଇ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କ ଦ୍ୱାରା ପ୍ରଲୋଭିତ ହୋଇ ଡାକ୍ତରମାନେ ସାଧାରଣ ରୋଗୀଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ସମୟ କମ ଦଉଛନ୍ତି, ମେଡିସିନ ରିପ୍ରେଜେଣ୍ଟେଟିଭଙ୍କୁ ଅଧିକ ସମୟ ଦଉଛନ୍ତି।
ନା।
ଏଇ ଯୋଉ ଫିଲିଂ ଆସୁଛି, ଏଇ ଯୋଉ ପରସେପସନ ଆସୁଛି, ଏଟା କାହିଁକି ଆସୁଛି?
ନାଇଁ, ଏଇଟା ସତ ନୁହଁ। ସେଇଟା ଗୋଟେ ବ୍ଲାଙ୍କେଟ ଅର୍ଡର ହେଇଯାଇଛି। ଏଇଟା ସତ ନୁହଁ ଯେ ସେମାନେ ଡିଷ୍ଟର୍ବ କରୁଛନ୍ତି କିମ୍ବା ଡାକ୍ତର ପ୍ରଲୋଭନ ନେଇ ସେମାନଙ୍କୁ ମାନେ ଡାକୁଛନ୍ତି କି ଆସିକି ଆମକୁ ମିଟ୍ କର, ସେମିତିଆ କିଛି। ଏଇଟା ପୁରା ମାନେ ସତ୍ୟର ଇଏ ହବ, ଅପୋଜିଟ୍ ହବ।
ସତ୍ୟର ଅପୋଜିଟ୍ ହବ।
Opposite ହବ, Exactly.
ଓକେ। ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କୁ ପଚାରିବା ପାଇଁ ଚାହିଁବୁ, ଡାକ୍ତର ମଧୁ ମିଶ୍ରଙ୍କୁ, ଯେ ପ୍ରକୃତରେ ଡାକ୍ତରମାନଙ୍କ ବିରୁଦ୍ଧରେ ଏଇ ଯୋଉ ଅଭିଯୋଗ ଆସୁଛି, ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଟା କେତେ ଦୂର ଯଥାର୍ଥ?
ଏ ସ୍ୱାଗତ ଯୋଗ୍ୟ, କାହିଁକିନା ରୋଗୀ ଯେତେବେଳେ ହସ୍ପିଟାଲ ଯାଉଛି, ସେ ଗୋଟେ ଅସୁବିଧାରେ ପଡ଼ିକି ଯାଉଛି ଏବଂ ସେଇ ଅସୁବିଧାର ସମସ୍ୟାର ସମାଧାନ କରିବା ପାଇଁ ଡାକ୍ତର ସେଠି ଉପସ୍ଥିତ ଅଛନ୍ତି। ଯେତେବେଳେ ସେ ଲକ୍ଷ୍ମଣ ରେଖା ସେମାନେ ଅତିକ୍ରମ କରୁଛନ୍ତି, ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଏ ଡାକ୍ତରମାନଙ୍କ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛନ୍ତି କି ନାହିଁ?
ଡାକ୍ତରମାନେ ଉଠିକିରି ମେଡିକାଲ ରିପ୍ରେଜେଣ୍ଟେଟିଭ ପାଖକୁ ଯାଉନାହାନ୍ତି। ମେଡିକାଲ ରିପ୍ରେଜେଣ୍ଟେଟିଭ ତାଙ୍କ ପାଖକୁ ଯାଇକିରି ସେଇ ସମୟ ଭିତରେ ଗଳି ପଡ଼ିକି ଯୋଉ କାରବାରଟି କରୁଛନ୍ତି, ସେଇଟା ଲୋକଙ୍କର ଚକ୍ଷୁଶୂଳ ହେଉଛି। କିନ୍ତୁ ଦୁଇ ଜଣଙ୍କର ଅଧିକାର ଅଛି, ତାଙ୍କର ବି ଡ୍ରଗ୍ସ ବିଷୟରେ ଡାକ୍ତର ବୁଝିବାର ଅଧିକାର ଅଛି, କିନ୍ତୁ ସ୍ଥାନ କାଳ ପାତ୍ର ସେ ଜାଗାଟା ନୁହଁ ସେଟା ଆଦୌ।
ଡାକ୍ତରମାନଙ୍କ ପାଇଁ କି ଏଇ କର୍ପୋରେଟ ଗିଫ୍ଟର ପ୍ରଲୋଭନ ଥାଏ କି ନାହିଁ?
ସେଟା out of ethics totally. Gift ନେଇକିରି ଔଷଧ ଲେଖିବା ତା ଚାହିଁ ମାରାତ୍ମକ ଭୁଲ ବା କ୍ରିମିନାଲ ଆକ୍ଟ କିଛି ନାହିଁ।
ଡକ୍ଟର ମିଶ୍ରଙ୍କୁ ଏ ବିଷୟରେ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ, ଆପଣ ଠିକ କଥା କହିଲେ, ଯେତେବେଳେ ପ୍ରଥମେ ମେଡିକାଲ ରିପ୍ରେଜେଣ୍ଟେଟିଭ ଥିଲେ ବହୁତ ଦିନ ପୂର୍ବରୁ, ସେତେବେଳେ ମଧ୍ୟ ଡକ୍ଟରମାନେ ତାଙ୍କୁ ସମୟ ଦଉଥିଲେ। ଆଜି ରୋଗୀଙ୍କ ପାଇଁ ସେମାନେ କହିବା କଥା ଯେ ରୋଗୀ ଆମର ପ୍ରାୟୋରିଟି, କିନ୍ତୁ ସେତେ ଜାଣିବା ଦରକାର ଯେ ସେ ଆଜି ଯୋଉ ମଲିକୁଲ୍ସ ମାନେ ସେମାନେ ଆଜି ଜାଣୁଛନ୍ତି, ପ୍ରାୟୋରିଟି ଟୁ that ସେମାନେ ପୂର୍ବରୁ ସେଇଟା ଜାଣିନଥିଲେ। ଏବେ ସେଇଟା ଜାଣିବା ପରେ ସେମାନେ they are able to cure the patient in a better way. ଯୋଉଟା କି ତାଙ୍କର ବେନିଫିସିଆଲ ପାର୍ଟ।
ମାନେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଯୋଗୁଁ ଡାକ୍ତରମାନେ ପେସେଣ୍ଟକୁ ଭଲ ଭାବରେ
ଓବିୟସଲି। ଓବିୟସଲି, ଇଭିନ୍ if ସେ ଯୋଉ କହିଲେ ଆଜି ଫରେନ୍ ଟ୍ରିପ୍ କହୁଛନ୍ତି, ଯାହା ବି କରୁଛି କମ୍ପାନୀ, ସେଇଟା ଡକ୍ଟର ମାନଙ୍କର ବେନିଫିଟ ପାଇଁ କରୁଛି, ତାଙ୍କର ଅପଡେଟ୍ ନଲେଜ କରିବା ପାଇଁ ମଧ୍ୟ ତାଙ୍କୁ ଦଉଛି। ତା ଫଳରେ କଣ କମ୍ପାନୀର ମଧ୍ୟ କିଛି ଏକ୍ସପେକ୍ଟେସନ ରହୁଛି ମେଡିକାଲ ରିପ୍ରେଜେଣ୍ଟେଟିଭ ଠାରୁ ବା ଆମ ପ୍ରଫେସନ ଠାରୁ। ତେଣୁ ଆମେ କେମିତି ବଞ୍ଚିବା? ଯଦି ଆପଣମାନେ ଆମକୁ କୋଅପରେଟ୍ କରିବେ, ଆପଣ ଯୋଉ ଅନୁସାରେ କହିଲେ ଯେ ତାଙ୍କ ଏଇଟା ଯଥାର୍ଥ ଏବଂ ସେମାନେ ଗୋଟେ ଟାଇମ ସିଡ୍ୟୁଲ ଆମ ପାଇଁ ଫିକ୍ସ କରିବା ଦରକାର, ତା ଫଳରେ ବୋଥ can be benefited. ଏଇଟା ମଧ୍ୟ ସେମାନେ ଭାବିବା ଦରକାର।
ବେହେରା, ଆପଣ ଯୋଉ ନଲେଜ ଅପଡେଟ୍ ହୁଏ ଆପଣଙ୍କର, ଏଇ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଦ୍ୱାରା ନଲେଜ ଅପଡେଟ୍ ହୁଏ?
ସେମାନେ ଯୋଉଟା କହନ୍ତି, ସେ basically focused material, they give focused material on a particular drugs or a subject. ତେଣୁ ଏଇଟା ନୁହଁ ଯେ ମେଡିକାଲ ପ୍ରଫେସନ ବେନିଫିଟ ପାଉନି ସେଥିରେ, as far as scientific subject is concerned. ତେଣୁ କିନ୍ତୁ ମୁଁ କହିବି ଯେ ବ୍ଲାଙ୍କେଟଲି ଏମାନଙ୍କୁ ଯୋଉ ମାନେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ମନା କରାହେଇଛି, ଏଟା ନ କହି ସେମାନଙ୍କ ପାଇଁ ଗୋଟେ ପାର୍ଟିକୁଲାର ଟାଇମିଂ ଦେଲେ କି schedule timing ଦେଲେ, They are part of the profession.
That we required.
Okay, they are part of the profession.
Yes.
Okay.
ନିଜର ଡ୍ୟୁଟି ଆୱାର ଭିତରେ ସରକାରୀ ଡାକ୍ତରଖାନା ମାନଙ୍କରେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡକ୍ଟର ମାନେ ଭେଟିବା ମନା କରିଦେବା ନିହାତି ଉଚିତ। କାରଣ ଶହ ଶହ କିଲୋମିଟର ଦୂରରୁ ସାଧାରଣ ରୋଗୀଟି ଆସି 2 ଦିନ 3 ଦିନ ପଡୁଥିଲା ବେଳେ କିଭଳି ଅବସ୍ଥାରେ ପଡି ରହୁଛି, ଆପଣ ବଡ ମେଡିକାଲ ଗଲେ କିମ୍ବା କ୍ୟାପିଟାଲ ହସ୍ପିଟାଲ ଗଲେ ଦେଖିପାରିବେ। ସେଥିପାଇଁ ଆଜିକାଲି ଇଣ୍ଟରନେଟ ଯୁଗରେ ଇଣ୍ଟରନେଟ ଔଷଧ କମ୍ପାନୀ ମାନେ ସେମାନଙ୍କର ଔଷଧ ଯାହା ପ୍ରଡକ୍ଟ ନୂଆ ନୂଆ ଔଷଧ ବାହାରୁଛି, ତାକୁ ନେଟ୍ରେ କିମ୍ବା ବିଜ୍ଞାପନ ମାଧ୍ୟମରେ କିମ୍ବା ସେମିନାର ମାଧ୍ୟମରେ, ବଡ଼ ବଡ଼ ହୋଟେଲରେ ସେମିନାର କରି ସେମାନେ ତ କୋଟି କୋଟି ଟଙ୍କା ବିଜନେସ୍ କରୁଛନ୍ତି ନା। ତେଣୁ ଡକ୍ଟରମାନଙ୍କୁ ଗୋଟେ ସ୍ପେଶାଲ ଇନଭାଇଟ୍ କରି ଯଦି ସେମିନାର ମାଧ୍ୟମରେ ଅନ୍ତତଃ ନଲେଜ ଦେଇପାରନ୍ତେ ମେଡିସିନ ବାବଦ, ସାଧାରଣ ରୋଗୀଟି ହଇରାଣ ହୁଅନ୍ତାନି। ଆଜିକାଲି ରୋଗୀକୁ ସର୍ବପ୍ରଥମେ ପ୍ରାଥମିକତା ଦିଆଯିବା ନିହାତି ଦରକାର।
ସେମିନାର ଆଉ ଇଣ୍ଟରନେଟ ମାଧ୍ୟମରେ ଏ ଜିନିଷଟାକୁ ପ୍ରଚାର ପ୍ରସାର କରାଯିବ ବୋଲିକିରି ଏ ଜିନିଷଟା କେବେ ସମ୍ଭବ ନୁହେଁ, କାରଣ ଡକ୍ଟରମାନଙ୍କର ବହୁତ ବିଜି ସିଡ୍ୟୁଲ। ସେମାନେ ସେ ଆଜ୍ଞା, ସେ ଟାଇମଟା ସେମାନେ ରୋଗୀ ସେବାରେ ଦେଲେ ଆହୁରି ବେନିଫିଟ ହେବ, ରୋଗୀ ଆହୁରି ବେନିଫିଟ ହେବେ।
ଆପଣ ମେଡିସିନ ରିପ୍ରେଜେଣ୍ଟେଟିଭ।
ଏବଂ ଯାହା ଡକ୍ଟର ବେହେରା କହିଲେ, ଆମେ ଚୁମ୍ବକ ମାଧ୍ୟମରେ ଡକ୍ଟରଙ୍କୁ ଔଷଧର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ସବୁ ବୁଝେଇ ଦେଇଥାଉ, ଯୋଉଟାକି ଡକ୍ଟର ଇଣ୍ଟରନେଟରେ ଯଦି ଅଧଘଣ୍ଟା ଦେବାକୁ ପଡିବ, ଏଠି 5 ମିନିଟରେ ସେ ଡକ୍ଟର ଜାଣିପାରିବ ଯେ ଏଇଟା। କିନ୍ତୁ କୌଣସି ଜାଗାରେ ଆପଣ ଏକ୍ଜାମ୍ପଲ ଦେଇପାରିବେ ନାହିଁ ଯେ ଗୋଟେ ମେଡିକାଲ ରିପ୍ରେଜେଣ୍ଟେଟିଭର କାମ ଯୋଗୁଁ ଗୋଟେ ମାନେ ପେସେଣ୍ଟର ମୃତ୍ୟୁ ଘଟିଲା। ବରଂ ଶହ ଶହ ରୋଗୀ ଉପକୃତ
ଅମରେନ୍ଦ୍ର ମହାନ୍ତି, ଏଭଳି କିଛି ଉଦାହରଣ ଅଛି କି ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଯୋଗୁଁ ଗୋଟେ ଡକ୍ଟର ରୋଗୀ ସେବା କରିପାରିଲାନି?
ଡାକ୍ତରଙ୍କର ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହେବା ପ୍ରାୟତଃ ଆମେ ପେପର ମାନଙ୍କରେ ପଢୁଛୁ ଏବଂ ଆମେ ବିଭିନ୍ନ ଗଣମାଧ୍ୟମରେ ବି ପଢୁଛୁ। ସେ ଅବହେଳାର କାରଣ ହେଇପାରେ ବିଭିନ୍ନ, ତା ଭିତରୁ ବିଭିନ୍ନ କଜ ଆସିପାରେ, କିନ୍ତୁ ଆମେ ପର୍ଟିକୁଲାରଲି ଏଇ ଗୋଟାକ ଦୋଷ ଦେଇପାରିବୁ ନାହିଁ।
1940 ମସିହାରୁ ବ୍ରିଟିଶ ପିରିୟଡ଼ରେ ନିୟମ ହେଇଥିଲା, ଲ ହେଇଛି ଯେ ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରମାନଙ୍କୁ ଭେଟି ପାରିବେ ଏବଂ ତାଙ୍କୁ ଅପ୍ ଟୁ ଡେଟ୍ ଜିନିଷ ଜଣେଇବେ। ସାଇନ୍ସ, ମେଡିକାଲ ସାଇନ୍ସ ଯେଉଁଭଳି ଭାବରେ ପ୍ରୋଗ୍ରେସ କରୁଛି, ତାପରେ ପୁଣି 1954ରେ ଆଉ ଥରେ ଆମର ଦେଶୀୟ ସରକାର ସେ ବି ଲ ପାସ୍ କଲେ। 1967 ମସିହାରେ ଗେଜେଟ୍ ନୋଟିଫିକେସନ ହେଲା, ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରମାନଙ୍କୁ ଦେଖିପାରିବେ। ଏଠି ଯୋଉ ଡେସିସନ ହାଇ ପାୱାର କମିଟି ନେଲା, ସେମାନେ ଏଭଳି ଗୋଟେ ଡେସିସନ ନେବା, ଏଟା ହଉଛି ନିୟମ ବିରୋଧୀ ଏବଂ ରିପ୍ରେଜେଣ୍ଟେଟିଭ ମାନେ ଅପ୍ ଟୁ ଡେଟ୍ ଜିନିଷ ନ କହିଲେ ରୋଗୀ ବଞ୍ଚି ପାରିବ ନାହିଁ।
ଆମର ବର୍ତ୍ତମାନ କମ୍ପାନୀ ଯେଉଁଭଳିଆ ଲଞ୍ଚ କରୁଛି ଓଡ଼ିଶାରେ, ତେଣୁ ସେଇ ଅନୁସାରେ ରିପ୍ରେଜେଣ୍ଟେଟିଭ୍ ଯେତେ ମେଡ଼ିକାଲକୁ ଆସୁଛନ୍ତି ବର୍ତ୍ତମାନ, ମାନେ ରୋଗୀ ଯଦି 6 ଜଣ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ 12 ଜଣ ଅଛନ୍ତି। ତେଣୁ ରୋଗୀଙ୍କ ସେବା କରିବାକୁ ଡାକ୍ତରଙ୍କୁ ଆକ୍ଚୁଆଲି ସମୟ ହେଉନି। ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ମନା କରାହେଇଛି 12ଟା ପର୍ଯ୍ୟନ୍ତ କିମ୍ବା ସିଡ୍ୟୁଲ୍ ଟାଇମ୍ କରାହନ୍ତା, ସେଇଟା ଠିକ୍। କିନ୍ତୁ ରୋଗୀଙ୍କ ଅପେକ୍ଷା ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ ଜୋର ହେଲେଣି। ପ୍ରବଳ ହେବା ଦ୍ୱାରା ତାଙ୍କ ତାଙ୍କ ଭିତରେ ଏବେ ବି କଳି ହେଇକରି ଆଜି କ୍ୟାପିଟାଲ ହସ୍ପିଟାଲ ଆଜି ବନ୍ଦ ହେଇଛି।
ରୋଗୀଙ୍କ ସଂଖ୍ୟା ଯେତିକି, ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସଂଖ୍ୟା ତା ଅନୁସାରେ ଅଧିକ ବଢିବାରେ ଚାଲିଛି ଏବଂ ଆପଣଙ୍କ ଭିତରେ କନଫ୍ଲିକ୍ଟ ହଉଛି କିଏ ଯାଇ ଡାକ୍ତରଙ୍କୁ ଅଧିକ ଭେଟିବ ଏବଂ ଅଧିକ ପ୍ରଲୋଭିତ କରିପାରିବ, ଆଗ ମେଡିସିନ ରିପ୍ରେଜେଣ୍ଟେଟିଭ ନା ଆଗ ରୋଗୀ, ଏ ପ୍ରଶ୍ନ ଆସୁଛି।
ରୋଗୀ, ମୁଁ ପ୍ରଥମରୁ କହିଛି ଯେ ରୋଗୀ ହେଉଛି ଆମ ସମସ୍ତଙ୍କ ପାଇଁ ମୁଖ୍ୟ। ରୋଗୀ 6 ଜଣ, ରିପ୍ରେଜେଣ୍ଟେଟିଭ 12 ଜଣ, ଏଇଟା କେତେବେଳେ କେମିତି କୌଣସି ସମୟରେ ହେଇପାରେ, କିନ୍ତୁ ଏଇଟା ତ ସମ୍ଭବ ନୁହଁ। ଭାରତବର୍ଷର ଜନସଂଖ୍ୟା ଆଉ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ସଂଖ୍ୟା ଏଇଟା ତୁଳନା କଲେ ଜଣାପଡ଼ିବ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। ଏଠି ଡକ୍ଟର ମିଶ୍ର କହିଲେ କମର୍ସିଆଲ ଇଣ୍ଟରେଷ୍ଟ କଥା। Commercial interest is not the only job of a medical representative. Medical representative is not a sales representative. ତାକୁ ମେଡିକାଲ ରିପ୍ରେଜେଣ୍ଟେଟିଭ କୁହାଯାଏ ଏଇଥିପାଇଁ, he is imparting some medical information to the doctor. ଏବଂ medical science is one of the fastest developing science in the world. ଏବଂ କୌଣସି ନେଟ୍ରେ ବା ଖବରକାଗଜ ଜରିଆରେ ବା ସେମିନାର ଜରିଆରେ ପ୍ରତ୍ୟେକ ଦିନ ଡାକ୍ତରଙ୍କୁ ଏ ବିଷୟରେ ଇନଫର୍ମ ଦେବା ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ଛଡ଼ା ଅନ୍ୟ କୌଣସି ଅଲ୍ଟରନେଟିଭ ନାହିଁ।
ଓକେ, ଡକ୍ଟର ମିଶ୍ର।
ସ୍ପଷ୍ଟୀକରଣ ମୁଁ ଏଠି ଦେବାକୁ ଚାହୁଁଛି। ସ୍ପଷ୍ଟୀକରଣ ହେଲା, ମେଡିକାଲ ରିପ୍ରେଜେଣ୍ଟେଟିଭର ଉପଯୋଗିତା ଅଛି। ଭାରତବର୍ଷର ଆଇନ ଅନୁସାରେ ସେମାନେ ଯାଇକରି ଯେଉଁ ନୂଆ ନୂଆ ଔଷଧ ବାହାରୁଛି ଡାକ୍ତରମାନଙ୍କୁ ବୁଝେଇବେ। କିନ୍ତୁ ସବୁପାଇଁ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଔଷଧର ପ୍ରତିକ୍ରିୟା, ଔଷଧ ଖାଇଲେ କ'ଣ ଖରାପ ହେବ, ସେମାନେ ପ୍ରାୟ ମେଡିକାଲ ରିପ୍ରେଜେଣ୍ଟେଟିଭ ଜାଣିନାହାନ୍ତି କି ସେଟା କହନ୍ତିନି। ତାହେଲେ କମର୍ସିଆଲ ଆଟିଚ୍ୟୁଡ୍ ଆସିଲା କି ନାହିଁ? ଯଦି ସେଇଟା କହିବ କାଳେ ଡାକ୍ତର ଲେଖିବନି, ସେ ଗୋଟେ ସମସ୍ୟା ବି ଉଠିଲା। ତାହେଲେ ରୋଗୀର ଇଣ୍ଟରେଷ୍ଟଟା କିଏ ସେଫଗାର୍ଡ କଲା, ତାର ହିତଟା କିଏ ରକ୍ଷା କଲା? ତ ମୋର କହିବା କଥା ହେଲା, ଯଦିଓ ଆଇନରେ ଅଛି ସେ ଯାଇକରି ଦେଖା କରିପାରିବ, ସମୟଟା କ'ଣ? ରୋଗୀ ଦେଖିଲା ବେଳେ ଏଇଟା ଦେଖା କରିବା ଉଚିତ କି?
ନା, ଆପଣମାନେ ଦେଖା କରୁଛନ୍ତି କାହିଁକି?
ବହୁତ ଡାକ୍ତର ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଉ ଗୋଟେ କଥା ହେଲା, ଆପଣ ଯଦି ସେଇଠି ବିରକ୍ତି ପ୍ରକାଶ କରିବେ, ଆପଣଙ୍କ ଆଟିଚ୍ୟୁଡଟା ଗଲା, ରୋଗୀ ଦେଖିବାର ଆଟିଚ୍ୟୁଡଟା ଗଲା, ଆପଣ ଗୋଟେ ଆଙ୍ଗ୍ରି ମୁଡକୁ ଆସିଗଲେ ସେତେବେଳେ, ତାପରେ ସେଇଠୁ ଆଉ ରୋଗୀ କ'ଣ ଦେଖିବେ? ଗୋଟେ ପରିବେଶ ଦରକାର ରୋଗୀଟାକୁ ଦେଖିବା ପାଇଁ। ସେ ପରିବେଶଟା ସୃଷ୍ଟି ହବ କି ସେଠି?
ତାମାନେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କର ଯୋଉ ପ୍ରେସର ହଉଛି ତାକୁ ଡାକ୍ତରମାନେ ସମ୍ଭାଳି ପାରୁନାହାନ୍ତି।
ସତ କଥା।
ଓକେ, ଡକ୍ଟର ବେହେରା, ହଁ।
ନା, ମୁଁ କହିବାକୁ ଚାହୁଁଛି, ମୋର 30 ବର୍ଷ କି 35 ବର୍ଷ ପ୍ରାକ୍ଟିସ, ରୋଗୀ ଦେଖିବା ଏକ୍ସପିରିଏନ୍ସ ଭିତରେ ଏମିତିଆ କେବେ ଘଟଣା ହେଇନି, ସିନସିୟରଲି, ଟ୍ରୁଲି, କେହି ମେଡିକାଲ ରିପ୍ରେଜେଣ୍ଟେଟିଭ କେବେ ମତେ ଅବଷ୍ଟ୍ରକ୍ଟ କରିଛି ପେସେଣ୍ଟ ଦେଖିବା ପାଇଁ କି the doctor is most
okay, ହଁ।
ଡକ୍ଟର ଆଉ ତାର ଆଟିଚ୍ୟୁଡ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଡାକ୍ତର ଚାହିଁବ କି ମୁଁ ଯିବି ପେସେଣ୍ଟ ଦେଖିବାକୁ, ଏମିତି ମେଡିକାଲ ରିପ୍ରେଜେଣ୍ଟେଟିଭ କେହି ଅଛି ଯେ ଅଟକେଇ ଦେଇପାରିବ ଯେ ନାଇଁ, ମୋ ମେଡିସିନ ଆଗ ଶୁଣନ୍ତୁ? ତ ହବନି କେବେ।
ଆଭରେଜ ଡକ୍ଟରଙ୍କର ଆଟିଚ୍ୟୁଡ କଣ, ଡକ୍ଟର ବେହେରା?
ନାଇଁ, ଏଭରେଜ ଡକ୍ଟର ମୁଁ କାହିଁ ଏଭରେଜ କାହିଁ ମେଜରିଟି ଡକ୍ଟର୍ସଙ୍କର ଆଟିଚ୍ୟୁଡ ହଉଛି ଟୁ ସି the patient.
ଯଦି
ଆପଣ ତାଙ୍କୁ ନେଗ୍ଲେକ୍ଟ କରି ଗୋଟେ ମେଡିସିନ ରିପ୍ରେଜେଣ୍ଟେଟିଭ ତ ଆପଣ ପ୍ରାୟୋରିଟି ଦେଇପାରିବେନି। ତେଣୁ ସେଇଟା ନୁହଁ, it is not true at all. But ଗୋଟିଏ ଜିନିଷ ସତ, ସିହ୍ନା ବି ରାଜି ହେବେ ଯେ 10 ବର୍ଷ ପୂର୍ବରୁ ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ସଂଖ୍ୟା ଯେତେ ଥିଲା, ଏବେ ତା 3 ଗୁଣ କି 4 ଗୁଣ ହେଇଯାଇଛି। ତେଣୁ ନ୍ୟାଚୁରାଲି ଏଟାକୁ ଷ୍ଟ୍ରିମଲାଇନ୍ କରିବାକୁ ଅଛି ଯେ ଏଇ ପିରିୟଡରେ ଏଇ ଡାକ୍ତର ସେ ମେଡିସିନ ରିପ୍ରେଜେଣ୍ଟେଟିଭକୁ ଦେଖା କରିପାରିବ କି ଗୋଟେ ଫିକ୍ସ ଟାଇମ୍ ରହିବ, ଧରନ୍ତୁ ହାଫ୍ ଆନ୍ ଆୱାର ବି ହଉ, ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ ଯାଇକି ଦେଖା କରିପାରିବ। ଆଉ ବ୍ଲାଙ୍କେଟ ତାଙ୍କୁ ମନା କରିଦେବା, ଏଥିରେ କାହାରି ମାନେ that is scientific.
Quick comment, Abhinandan ବାବୁ।
ମୁଁ ଡାକ୍ତରଙ୍କ କଥାରେ ଟିକେ ଅସହମତ ଏଇଥିପାଇଁ, ଯେ ଯଦି ସେ କହୁଛନ୍ତି ଯେ ଆମେ କମର୍ସିଆଲାଇଜଡ ହେଇନୁ ବା ସେମାନଙ୍କ ଦ୍ୱାରା କୌଣସି ପ୍ରକାର ପ୍ରଲୋଭିତ ହେଇନୁ, ତାହେଲେ ମୁଁ ଯୋଉ କଥା ଉଠେଇଥିଲି, ଜେନେରିକ ମେଡିସିନ ଉପରେ ସେମାନେ କାହିଁକି ଗୁରୁତ୍ୱ ଦଉନାହାନ୍ତି? କଣ ତା ପଛରେ ପ୍ରଲୋଭନ ରହିଛି? ପ୍ରଲୋଭନ ରହିଛି କମ୍ପାନୀ ମାନଙ୍କର। ମୁଁ ରିପ୍ରେଜେଣ୍ଟେଟିଭଙ୍କ କଥା କହୁନାହିଁ। କମ୍ପାନୀ ମାନେ ଏଭଳି ଭାବରେ ତାଙ୍କ ଉପରେ ପ୍ରେସର ପକାଉଛନ୍ତି ରିପ୍ରେଜେଣ୍ଟେଟିଭଙ୍କ ଜରିଆରେ ଯେ ସେମାନେ ବାଧ୍ୟ ହେଉଛନ୍ତି ବିଭିନ୍ନ ମେଡିସିନକୁ ଆମ ରୋଗୀମାନଙ୍କ ଉପରେ ଗିନି ପିଗ୍ ଭଳିଆ ଆମକୁ ସେମାନେ ୟୁଜ୍ କରୁଛନ୍ତି, ସେ ଔଷଧକୁ ଦଉଛନ୍ତି। ଏବେ ଆସିଥିଲା ବିଭିନ୍ନ ଆର୍ଟିକଲ ତା ଉପରେ ଯେ ଭାରତ ବର୍ଷରେ ପ୍ରତି ସେକେଣ୍ଡରେ ଏଇ ଡାକ୍ତରମାନଙ୍କ ଦ୍ୱାରା ଏଇଭଳି ଔଷଧ ବ୍ୟବହାରରେ କେତେ ରୋଗୀ ମରୁଛନ୍ତି ଏବଂ ସେଟା ଭାରତ ବର୍ଷର ଲୋକମାନଙ୍କ ଉପରେ ପ୍ରୟୋଗ କରାଯାଉଛି।
ଓକେ, ଏ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ପ୍ରକୃତରେ ଡାକ୍ତରମାନେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତି କି ନାହିଁ। ପ୍ରକୃତରେ ଯୋଉ ଔଷଧ ଲେଖନ୍ତି ଡାକ୍ତରମାନେ, ସେଇ ଔଷଧ ପଛରେ ସଚ୍ଚା ମେଡିକାଲ ଏଥିକ୍ସ ଥାଏ ଯେ ଆ ପଛରେ ଏଇ ଯୋଉ ଉଦ୍ଦେଶ୍ୟ ରଖି ମୁଁ ଯୋଉ ମେଡିସିନ ଲେଖୁଛି, ଆ ପଛରେ କେବଳ ରୋଗୀକୁ ଭଲ କରିବା ପାଇଁ, ରୋଗମୁକ୍ତ କରିବା ପାଇଁ ଏଇ ମେଡିସିନ ଲେଖା ହଉଛି, ଆ ପଛରେ କୌଣସି କମ୍ପାନୀର ପ୍ରଲୋଭନ ନାହିଁ। ଏ ସମ୍ପର୍କରେ ଅଧିକ ବିତର୍କ କରିବା କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ। ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ପ୍ରଥମ ଭାଗରେ ଅମରେନ୍ଦୁ ବାବୁ ଗୋଟେ ପ୍ରଶ୍ନ ଉଠେଇଥିଲେ ଯେ ଡାକ୍ତରମାନେ ଯଦି ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତି, ତାହେଲେ ଜେନେରିକ ମେଡିସିନ କାହିଁକି କେହି ଲେଖୁନାହାନ୍ତି? ତ ଏଇ ପଏଣ୍ଟ ଉପରେ ଡକ୍ଟର ମୃତ୍ୟୁଞ୍ଜୟ ବେହେରାଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଜଣାପଡୁଛି ଯେ ଅନେକ ସମୟରେ ଗୋଟେ ରୋଗୀ ଫିଲ୍ କରେ ଯେ 50 ଟଙ୍କାରେ ମେଡିସିନ ଖାଇଲେ ମୋ ଦେହ ଭଲ ହୋଇପାରନ୍ତା, କିନ୍ତୁ ସେଥିପାଇଁ ଆଉ ଗୋଟେ ବଡ ବଡ କମ୍ପାନୀର ନାମୀ କମ୍ପାନୀ, ଯାହା ପାଖରେ ମାର୍କେଟିଂ ଷ୍ଟ୍ରାଟେଜି ଅଛି, ଯିଏ ବଡ ବଡ ଡାକ୍ତରଙ୍କୁ ଧରିଛି, ସେ ଡାକ୍ତରଙ୍କୁ ପ୍ରଭାବିତ କରିବା ଦ୍ୱାରା ଡାକ୍ତର ମତେ ଫୋର୍ସ କରୁଛି ଯେ ଏଇ ମେଡିସିନଟା ଖାଇଲେ ରୋଗ ଭଲ ହବ।
ମେଜରିଟି ଡାକ୍ତର କେବେ ପ୍ରଲୋଭନ ଦ୍ୱାରା
ଶିକାର ହେଇ ପ୍ରେସକ୍ରିପସନ ଲେଖନ୍ତିନି, ଆପଣ କହିପାରିବେ କି?
ଏକଦମ ଏଟା ଟ୍ରୁଥ ମୁଁ କହୁଛି। ଆଉ ସବୁ ପ୍ରଫେସନରେ ବ୍ଲାକ୍ ସିପ୍ ଅଛନ୍ତି, ମେଡିକାଲ ପ୍ରଫେସନ ବି ଥିବେ ନିଶ୍ଚୟ, ଏଥିରେ ଡାଉଟ୍ ନାହିଁ। ମୁଁ କହୁନି ଯେ କିଏ ଡାକ୍ତର କରୁନାହାନ୍ତି, କରୁଥିବେ, କିନ୍ତୁ ମେଜରିଟି କରନ୍ତିନି। ଜେନେରିକ ମେଡିସିନ ଠିକ ଅଛି, ଆପଣଙ୍କର ଯେତେବେଳେ ଜେନେରିକ ମେଡିସିନ ପୁରା ଷ୍ଟ୍ରିମଲାଇନ୍ଡ ହବ, ସେ ମେଡିସିନ ଗୁଡାକର ଏଫିକେସି ଯେତେବେଳେ 100% in comparison to the other medicine ହବ, ସେତେବେଳେ ଜେନେରିକ ମେଡିସିନ ଡେଫିନେଟଲି ଲେଖାଯିବ, ଏଥିରେ ଡାଉଟ୍ ନାହିଁ। ମୁଁ ଗୋଟେ ଉଦାହରଣ ଦଉଛି। ଥରେ ରାତିରେ ଆମର ମୀନା ଗୁପ୍ତା ଥିଲେ ସେକ୍ରେଟାରୀ, ଆସିଥିଲେ ୱାର୍ଡ ରାଉଣ୍ଡରେ, ରାତିରେ ଆସିଥିଲେ। ଗୋଟେ ପେସେଣ୍ଟ ତାର ହାର୍ଟର ଭାଲ୍ଭ ଇନଫେକ୍ସନ ହେଇକି ଜ୍ୱର ହଉଥିଲା, ହାଇ ଫିଭର। ତାକୁ ଆମେ ଷ୍ଟୋରରୁ ପାରାସିଟାମଲ ଟ୍ୟାବଲେଟ୍ ଆଣିଲୁ। ପାରାସିଟାମଲ ମାନେ ଜାଣନ୍ତି ଯେ କମନ ମେଡିସିନ। ସେ ତାକୁ ଗୋଟେ ପରେ ଗୋଟେ ପାରାସିଟାମଲ ଦେଇ ଚାଲିଲୁ, ତାର ଜ୍ୱର କମିବାର ନାହିଁ। ତାକୁ ଆମର ଜଣେ ଜୁନିୟର ଡାକ୍ତର କହିଲେ ତାକୁ କାଲପଲ ଟ୍ୟାବଲେଟ୍ ଆଣିକି ଦିଅନ୍ତୁ ବଜାରରୁ, ତାହେଲେ ଜ୍ୱର କମିବ। ଇନଫ୍ୟାକ୍ଟ କାଲପଲ ଟ୍ୟାବଲେଟ୍ ଦିଆଗଲା ପରେ ଜ୍ୱର କମିଲା। ଏଟା ସତ କଥା ଯେ ଆପଣ ଯୋଉ ମେଡିସିନ, ସେମିତି ହଜାରେ ମେଡିସିନ କମ୍ପାନୀ ଅଛନ୍ତି, ବହୁତ ଗୁଡାକ ଅନରେଜିଷ୍ଟର୍ଡ ଅଲସୋ।
ଓକେ, ଅମରେନ୍ଦ୍ର ବାବୁ।
ସେଥିରେ ଏଇଥିପାଇଁ ଏକମତ ନୁହେଁ ଯେ ଷ୍ଟ୍ରିମଲାଇନ୍ କରିବା ପାଇଁ ଡାକ୍ତରମାନେ ଚାହାନ୍ତି ନାହିଁ। ଆମର ଜନସାଧାରଣ 70 ଭାଗ ହେଉଛନ୍ତି ଗରିବ ଲୋକ, ଯେଉଁମାନେ ଏ ମେଡିସିନକୁ କିଣିପାରିବେ ନାହିଁ। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହିଛି ଯେ ଯୋଉ କମ୍ପାନୀମାନେ ଆସୁଛନ୍ତି, ତାଙ୍କ ନୂଆ ନୂଆ ମେଡିସିନକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେ ମେଡିସିନର ପ୍ରଭାବକୁ ଏମାନେ ଆମର ରୋଗୀଙ୍କ ଉପରେ ମାନେ ଥୋପି ଦଉଛନ୍ତି ବା ପକେଇ ଦଉଛନ୍ତି ଯେ ଏଇଟା କେମିତି ରିଆକ୍ସନ କରୁଛି କି ନାହିଁ, ଆକୁ ଖୁଆଇକି ଦେଖ, ଇଏ ତେଣିକି ବଞ୍ଚୁ କି ମରୁ। ତେଣୁ ସେଇଟାକୁ ଏଭଳି ଭାବରେ ପରୀକ୍ଷଣ ମଧ୍ୟ କରାଯାଉଛି।
ଆପଣ ଫିଲ୍ କରୁଛନ୍ତି କି ଡ୍ରଗ କମ୍ପାନୀଙ୍କ ଚାପ ଯୋଗୁଁ ଆମ ପକେଟରୁ ପଇସା ଯାଉଛି ଏବଂ ଯୋଉ ରୋଗ ଆମର 50 ଟଙ୍କାରେ, 100 ଟଙ୍କାରେ ଭଲ ହେଇପାରନ୍ତା, ସେଇ ରୋଗ ଭଲ ହେବା ପାଇଁ ଆମେ 1000 ଟଙ୍କା
ନିଶ୍ଚୟ। ନିଶ୍ଚୟ। ଆଜ୍ଞା, ସାର୍ ତ ତାଙ୍କର ଉଦାହରଣ ଦେଲେ, ଆମର ଉଦାହରଣ ଟିକେ ଶୁଣନ୍ତୁ। ଆମେ ଆମର ଜଣେ ଲୋକଙ୍କ ଘରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସିଏ କହିଲେ ମୁଁ ଅସୁସ୍ଥ ଅଛି ନା କଣ, ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି, ସିଏ ମତେ କହିଲେ ଯେ ଟିବି ହେଇଯାଇଛି, ତୁ ନେ, ଏ ନୂଆ ମେଡିସିନଟା ଟିବିର ବାହାରିଛି, ତୁ ଖାଇକି ଦେଖ। କିଛି ଦିନ ପରେ ମୁଁ ପହଞ୍ଚିଲା ବେଳକୁ କଣ ହେଇଛି ନା ଡାକ୍ତର କହିଲେ ଯେ ବର୍ତ୍ତମାନ ନାଇଁ ନାଇଁ, ତମର ଆକ୍ଚୁଆଲି ଟିବି ହେଇନଥିଲା, ତମେ ଔଷଧ ଖାଇବା ଫଳରେ ତମକୁ କ୍ୟାନ୍ସର ହେଇଛି।
ଡକ୍ଟର ବେହେରା ଯୋଉ କଥା କହିଲେ ଯେ ଡାକ୍ତରଖାନାର ପାରାସିଟାମଲରେ ଭଲ ହେଲା ନାହିଁ, କାଲପୋଲରେ ଭଲ ହେଇଗଲା, ଏଇଟା ବହୁତ ଲୋକ ଜାଣିନଥିବେ। ଆମର ଗୋଟେ ନୀତି ଅଛି ଯେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ ମାନେ ବି ଔଷଧ ତିଆରି କରନ୍ତି ଏବଂ ତାଙ୍କଠୁ ଯଦି ଆପଣ ମେଡିସିନ ନ କିଣିବେ, ସେମାନେ ରୁଗ୍ଣ ହେଇଯିବେ, ସେ ସଂସ୍ଥା ରୁଗ୍ଣ ହେଇଯିବ, ସେମାନେ ବେକାର ହେଇଯିବେ। ତ ସେଥିରେ ଯୋଉ କ୍ୱାଲିଟି କଣ୍ଟ୍ରୋଲ ରହୁଛି, ଏବେ ପ୍ରାୟ ଯୋଉ ମେଡିସିନ ପରଚେସ୍ ହେଉଛି ତାର କ୍ୱାଲିଟି କଣ୍ଟ୍ରୋଲ ଗୁଡାକ ଦେଖାଯାଉଛି ଜେନେରିକ ମେଡିସିନ। ଆଉ ବାକି କଥା ରହିଲା ଜେନେରିକ ଆଉ କମ୍ପାନୀ ମାନଙ୍କ ଯୋଉ ମେଡିସିନ ରହିଲା, ଇଏ ପ୍ରକାରର ଦୁଇ ପ୍ରକାର ବିଭେଦ ରହିବା କଥା ନୁହଁ।
ଆମ ପକେଟରୁ ଅଧିକ ପଇସା ରୋଗ ଭଲ ହେବା ପାଇଁ ଡ୍ରଗ୍ସ କମ୍ପାନୀ ଗୁଡ଼ିକର ଚାପରେ ଡାକ୍ତରମାନେ ପ୍ରଲୋଭିତ ହୋଇ ଆମକୁ ଅଧିକ ଦାମର ମେଡିସିନ ଲେଖୁଛନ୍ତି କି ନାହିଁ, ଯାହାର ଭାୟା ମିଡିଆ ହେଉଛନ୍ତି ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ।
କେମିତି କହିବା ଯେ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ ବୋଲି?
ନାଇଁ, ମୁଁ ଗୋଟେ କଥା ଇଂଲିଶରେ ଅଛି, ଓଡ଼ିଆ, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ମୋର କହିବା କଥା ହେଉଛି, ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ତରଫରୁ ସେଇ ପ୍ରକାର କୌଣସି ଗୋଟେ ଇମୋସନାଲ ଇଏ ଡାକ୍ତରମାନଙ୍କୁ କରା ନଯାଉ ବା ତାଙ୍କୁ ଡିଷ୍ଟର୍ବ କରା ନଯାଉ, ଇମୋସନାଲ ଡିଷ୍ଟର୍ବ କରା ନଯାଉ, ଯାହାଦ୍ୱାରା ସେମାନେ ବାଧ୍ୟ ହେବେ ଏ ପ୍ରକାର କାର୍ଯ୍ୟ କରିବା ପାଇଁ।
ଶ୍ରୀଯୁକ୍ତ ସିହ୍ନା, ଆପଣଙ୍କର ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଚାପ ଥାଏ କି ନାହିଁ କମ୍ପାନୀ ତରଫରୁ, ଏତିକି ସେଲ୍ କରିବାର ଅଛି, ଡାକ୍ତରକୁ ଯେକୌଣସି ମତେ ଇନଫ୍ଲୁଏନ୍ସ କର?
ଆପଣ ବର୍ତ୍ତମାନ ଯେକୌଣସି ଚାକିରିରେ ଟାର୍ଗେଟ ଅଛି। ଆପଣ କେତେଟା ବିଷୟ ଆମେ ଟିକେ ଗୋଳେଇ ଦଉଛୁ। ଯେମିତି ଏଠି ଜେନେରିକ ଆଉ ଜନୌଷଧି କଥା ଆସିଲା, ଜେନେରିକ ଔଷଧ ଆଉ ଜନୌଷଧି ଦିଟା ଅଲଗା ଜିନିଷ। ଜେନେରିକ ଔଷଧର ଦାମ କିନ୍ତୁ ବଜାରରେ କମ ନୁହଁ। ଫରକ କୋଉଠି? ଫରକ ହଉଛି ସେଇ ଜେନେରିକ ଔଷଧ ଯେଉଁଗୁଡ଼ାକ ଜନୌଷଧି ଦୋକାନରେ ମିଳୁଛି। ଜନୌଷଧି ଦୋକାନ ସାରା ଭାରତବର୍ଷରେ କେତେଟା ଅଛି? 160ଟା। ସେଇ ଜନୌଷଧି ଦୋକାନ ମାନଙ୍କରେ ଅତ୍ୟାବଶ୍ୟକ ଔଷଧ ତ ଦୂରର କଥା, ଏପରିକି ଆଇରନ୍ ବଟିକା ମଧ୍ୟ ସେଠି ଆଭେଲେବଲ ନାହିଁ। ଜେନେରିକ ଔଷଧରେ ରୋଗୀ କୌଣସି ଲାଭ ପାଏ ନାହିଁ। ଜେନେରିକ ଔଷଧରେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ପଛରେ ଯେଉଁ ଖର୍ଚ୍ଚ ହୁଏ, ସେଇ ଖର୍ଚ୍ଚଟା ଷ୍ଟକିଷ୍ଟ ମାନଙ୍କୁ, ରିଟେଲର ମାନଙ୍କୁ ଦିଆଯାଏ।
ରୋଗୀ ବେନିଫିଟ ନ ପାଇଲେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଗୋଟେ କମର୍ସିଆଲ ଅର୍ଗାନାଇଜେସନକୁ ସେମାନେ ପ୍ରତିନିଧିତ୍ୱ କରନ୍ତି, ତାଙ୍କର କିଛି କରିବାର ନାହିଁ ରୋଗୀଙ୍କ ସେବା ସହିତ। ମୁଁ ଭାବୁଛି ଆପଣମାନେ ଏତେ ଏଥିକାଲି ଷ୍ଟ୍ରଙ୍ଗ ନୁହନ୍ତି ଯେ ଆପଣଙ୍କ ଗ୍ରୁପ ଆପଣ ଦେଖିବେ ରୋଗୀଙ୍କ ସେବା ପାଇଲେ କି ନାହିଁ, ସେଇଟା ଆପଣଙ୍କର କନସର୍ନ ନୁହେଁ। ଆପଣଙ୍କର କନସର୍ନ ହେଉଛି ଆପଣଙ୍କ କମ୍ପାନୀର ପ୍ରଡକ୍ଟ ବିକ୍ରି ହେଉଛି କି ନାହିଁ। ତ ସେଇ ବିକ୍ରି ବଢେଇବା ପାଇଁ କି ଆପଣ ଗିଫ୍ଟ ଦିଅନ୍ତି କି ନାହିଁ?
ମେଡିକାଲ ରିପ୍ରେଜେଣ୍ଟେଟିଭ
ମୁଁ କହୁନି ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ କରୁଛନ୍ତି, ତାଙ୍କ ପଛରେ ଯୋଉ ଡ୍ରଗ କମ୍ପାନୀ ଅଛନ୍ତି।
ତାଙ୍କ ଦରମାରୁ, ତାଙ୍କ ଟିଏବିଏଲ ରୁ ଗିଫ୍ଟ ଦିଅନ୍ତି ନାହିଁ ବା ଫରେନ୍ ଟ୍ରିପ୍ କରିବା ସାମର୍ଥ୍ୟ ତାଙ୍କର, କମ୍ପାନୀ ମାନେ ଦିଅନ୍ତି ଏବଂ ମେଡିକାଲ ରିପ୍ରେଜେଣ୍ଟେଟିଭ ବା ମ୍ୟାନେଜର ମାନଙ୍କ ଜରିଆରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଏ। କିନ୍ତୁ ସାଇମଲ୍ଟେନିୟସଲି ଆପଣ ଏଇଟା ଜାଣିବା ଦରକାର ଯେ ଏଇ ବିଷୟରେ ଔଷଧ ସଂକ୍ରାନ୍ତ ଯେତେ ସମସ୍ୟା, ଏଇ ଯେଉଁ unethical trade practice, unethical sales promotion, ଔଷଧର ଦାମ କମ କରିବା, ଏଇ ଦାବି, ଏଇ ଚେତନା ଯଦି କେହି କରୁଥାଏ ଭାରତବର୍ଷରେ, ଏଟା ହେଉଛନ୍ତି କେବଳ ମେଡିକାଲ ରିପ୍ରେଜେଣ୍ଟେଟିଭ ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ ଅର୍ଗାନାଇଜେସନ।
6 ନମ୍ବର ମେଡ଼ିକାଲ ମୁଁ ଯାଇଥିଲି, କିନ୍ତୁ ଡାକ୍ତରଙ୍କ ପାଖକୁ ଯେତେବେଳେ ଗଲି, ଏ ଯେଉଁମାନେ ମେଡ଼ିସିନ ଲଗାଉଛନ୍ତି, ଜଣେ ଭିତରେ ବସିକି ମେଡ଼ିସିନ ଗଦେଇଛନ୍ତି, ଜଣେ ପଦାରେ ବେଗ୍ ଧରି ଠିଆ ହେଇଛନ୍ତି। ମୁଁ ଆଉ ଦେଖା କରିବି କ'ଣ ସାର୍? ମୋ ସ୍ତ୍ରୀ ଅପରେସନ୍ ହେଇଛି, ସେ କ'ଣ ବାଡ଼େଇ ପିଟି ହେଉଛି, ଆସନ୍ତୁ ଟିକେ ଦେଖିବେ, ଆସିଲେନି। ମୁଁ ସେଇଠୁ କାନ୍ଦୁଣି ମାନ୍ଦୁଣି ହେଇକି ଆଇଲି। ତା କିଛି ସମୟ ପରେ ଫେର ଗଲା ବେଳକୁ ଡାକିକି ଆଣିଲି। ସେ ବୁଝାଉଛନ୍ତି କେଉଁ ମେଡ଼ିସିନ ଭଲ ଚାଲିବ। ଆମେ ଚାହୁଁଛୁ ଆଜ୍ଞା, 6 ନମ୍ବର ଆମର ଅଠାନ୍ତର ବୋଲି ଗୋଟେ ମେଡ଼ିକାଲ ଅଛି, ଡାକ୍ତର ଯଦି ଲେଖୁଛନ୍ତି 150 ଟଙ୍କାର ଔଷଧ, ଆମର ମା ମେଡ଼ିସିନ ଦୋକାନୀ 50 ଟଙ୍କାରେ ଆମେ ଭଲ ହେଉଛୁ, ତାହେଲେ ଡାକ୍ତର କ'ଣ ଲେଖିଲେ ଭଲ?
ଅମରେନ୍ଦ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ସେଲ୍ସ ପ୍ରମୋସନ କେବଳ ମେଡିସିନରେ ହଉନି ତ, ମେଡିକାଲ ଯେତେବେଳେ ଡକ୍ଟର ମାନଙ୍କ ଉପରେ ଜଣେ ନିଜର ପ୍ରଡକ୍ଟକୁ ବିକ୍ରି କରିବା ପାଇଁ ଚାହୁଁଛି, ସେଥିରେ ଅସୁବିଧା କୋଉଠି ହଉଛି?
ଯୋଉ ସମୟରେ ଡକ୍ଟର ପେସେଣ୍ଟକୁ ଦେଖୁଛନ୍ତି ବା ଆମର ଯୋଉଟା ଆମେ କହୁଛୁ ଡକ୍ଟରଙ୍କର ଆୱାର ଅଛି, ବୁଲିବାର ଆୱାର ଅଛି ବା ରୋଗୀ ଦେଖିବାର ଆୱାର ଅଛି, ସେ ଟାଇମରେ ଏଇ ଯୋଉ ପ୍ରମୋସନ, ମେଡିସିନ ପ୍ରମୋସନ କରିବା ପାଇଁ ପହଞ୍ଚିବା ବା ତାଙ୍କୁ ଡିଷ୍ଟର୍ବ କରିବା ନିଶ୍ଚିତ ଭାବରେ ଅସୁବିଧା। ସିନା ବାବୁ ଯୋଉ କଥା କହୁଥିଲେ, ଯୋଉ ଜେନେରିକ ମେଡିସିନ ବିଷୟ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯୋଉ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଯେତେବେଳେ ଗୋଟେ ଔଷଧଟେ ତିଆରି ହେଉଛି ଏବଂ ମାର୍କେଟକୁ ଆସିବା ପାଇଁ ତାର ଯାହା ରେଟ୍, ସେଇ ରେଟ୍ କ'ଣ ଯେତେବେଳେ ସେ କମ୍ପାନୀର ଲେବୁଲଟା ଲାଗିଯାଉଛି ସେଇ ରେଟ୍ ରହୁଛି?
ଡକ୍ଟର ମିଶ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଯୋଉ କ୍ୱିଡ୍ ପ୍ରୋ କୋ, ମାନେ ମୁଁ ଆପଣଙ୍କୁ ଇନଫ୍ଲୁଏନ୍ସ କଲି ଏବଂ ତାର ରେଜଲ୍ଟ ହଉଛି ମୁଁ ଆପଣଙ୍କ ପାଇଁ କି ଔଷଧ ଲେଖିବି। ତ ଆମେ ଯାହା ଦେଖୁଛୁ ଏସବୁ ଆଉ ହୁଏତ କମ ପଇସାରେ ମୁଁ ଭଲ ହେଇପାରନ୍ତି, କିନ୍ତୁ ଚାପ ଯୋଗୁଁ, ପଇସା ଯୋଗୁଁ, ପ୍ରଲୋଭନ ଯୋଗୁଁ, ବ୍ରାଇବ୍ ଯୋଗୁଁ, ଲାଞ୍ଚ ଯୋଗୁଁ ମୁଁ ଅଧିକା ପଇସା ଦଉଛି। ଏହାଦ୍ୱାରା କମନ ମ୍ୟାନ୍ ଶୋଷିତ ହଉଛି କି ନାହିଁ?
ସେ ଡାକ୍ତର ତାକୁ କହୁଛି ବୈଦ୍ୟ ନାରାୟଣ ହରି, ସେ ମଣିଷ ତାକୁ ଭଗବାନଙ୍କ ସାଙ୍ଗରେ ତୁଳନା କରାଯାଉଛି। ତ ସେ ଏଇ ଯୋଉ ପ୍ରଲୋଭନଟାକୁ ଯଦି ସେ ଚେକ୍ ନ କରିପାରିଲା, ସେ ନାରାୟଣ କ'ଣ ହବ?
ଆପଣ ଯେତେବେଳେ ଓମସା ତରଫରୁ କହୁଛନ୍ତି ଡାକ୍ତରଙ୍କ ଦରମା ବଢୁ, ଡାକ୍ତରଙ୍କର ଦାବି ପୂରଣ ହଉ, ସେତେବେଳେ ଡାକ୍ତରମାନଙ୍କୁ କହୁଛନ୍ତି କି ଏଇ ଗିଫ୍ଟ ଠାରୁ, ପ୍ରଲୋଭନ ଠାରୁ, ଫରେନ୍ ଟ୍ରିପ୍ ଠାରୁ ଦୂରରେ ରୁହନ୍ତୁ ବୋଲି?
ନିଶ୍ଚିତ।
ଜେନେରିକ୍ ମେଡିସିନର କ୍ୱାଲିଟି କମ୍ ଆଉ ବ୍ରାଣ୍ଡେଡ୍ ମେଡିସିନର କ୍ୱାଲିଟି ବେଶୀ। ସପୋଜ ଯଦି ଡକ୍ଟର ମାନେ ଡକ୍ଟରଙ୍କର ତାଙ୍କ ପିଲାଙ୍କର କାହାର ଦେହ ଖରାପ ହେଲା, ସିଏ କୋଉ ମେଡିସିନ ଦେବେ, କ୍ୱାଲିଟି ମେଡିସିନ ୟା ବ୍ରାଣ୍ଡେଡ୍ ମେଡିସିନ, ଯୋଉ ଜେନେରିକ୍ ମେଡିସିନ ୟା ବ୍ରାଣ୍ଡେଡ୍ ମେଡିସିନ?
ଜେନେରିକ ହେଲେ ବି ଏଟା ହେଲେ ବି quality is a must. Quality ନଥାଇ ସେଟା ମେଡିସିନ କୁହାଯାଇ ପାରିବନି।
ଆପଣଙ୍କର କମ୍ପାନୀ 25,000 ହେଲା କମ୍ପାନୀ ହେଇଥିବ, ମେଡିକାଲ ମେଡିସିନ କମ୍ପାନୀ, ସେଠୁ ଆପଣ ରେଜିଷ୍ଟର୍ଡ ମାତ୍ର 10,000 କି 12,000 ଥିବ। ତ ବର୍ତ୍ତମାନ ଡ୍ରଗ୍ ପଲିସି ତିଆରି କରିବାର ସମୟ ଆସିନାହିଁ କି?
ଓକେ ମଧୁ, ହଁ,
ଡକ୍ଟର ମିଶ୍ରଙ୍କୁ ଗୋଟେ କଥା ପଚାରିବି, ଆମର ମେଡିକାଲ ଆୱାର ଆରମ୍ଭ ହେଉଛି କେତେବେଳେ, ସରୁଛି କେତେବେଳେ? ଆଉ ସେଇ ଯୋଉ ତାଙ୍କର ରହୁଛି ଲିଜର ଆୱାର, ସେ ଲିଜର ଆୱାର ଛାଡ଼ି ଦେଇକି ସେ ରହୁଛନ୍ତି କି ହସ୍ପିଟାଲରେ?
ହସ୍ପିଟାଲରେ ବ୍ୟବସ୍ଥା ଅଛି କି ରହିବା ପାଇଁ?
ପେରିଫେରି କଥା କହୁନୁ ମଧୁବାବୁ, ଯେତେବେଳେ କଟକ ହଉ ଭୁବନେଶ୍ୱର ହଉ ଏଠି ରହିବାର ବ୍ୟବସ୍ଥା ଅଛି,
ଆମେ
କୋଉଠି?
ଗାଁରେ ନଥାଇପାରେ,
ଆପଣ ବାସ୍ତବ ବିଷୟରେ ଆଲୋଚନା କରିବେ, ଆଦର୍ଶ ବିଷୟରେ ନୁହଁ। ଆଦର୍ଶ ତ ସମସ୍ତେ କହିପାରିବେ, ବାସ୍ତବଟା କୁହନ୍ତୁ। ସେଇ ଡାକ୍ତର ଯେତେବେଳେ ରେଷ୍ଟ ନେଉଥିବ, ତଥାପି ଲୋକ ଆସିକିରି ପହଞ୍ଚିକି ତାକୁ ଡିଷ୍ଟର୍ବ କରିବେ, କରିବା ବାଧ୍ୟ।
ମୁଁ ସ୍ପେସିଫିକ କରିଦେଉଛି ମେଡିକାଲ କଲେଜ ମାନଙ୍କରେ, ମେଡିକାଲ କଲେଜରେ ଯୋଉ ଟାଇମିଂ ଅଛି 9ଟାରୁ 5ଟା, ଆପଣ କହୁଛନ୍ତି ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ଆପଣମାନଙ୍କୁ ଇରିଟେଟ୍ କରିଦଉଛନ୍ତି। ଆପଣ ପ୍ରଥମେ ମୋତେ କୁହନ୍ତୁ ଯେ ଆପଣମାନଙ୍କୁ ମେଡିକାଲ ରିପ୍ରେଜେଣ୍ଟେଟିଭ କାହିଁ ଭିଜିଟ୍ କରୁଛନ୍ତି ଆଉ କୋଉ ସମୟରେ ଭିଜିଟ୍ କରିବା ଦରକାର? ଆପଣ ଘରକୁ ବି ସମୟ ଦେବେନି, ହସ୍ପିଟାଲ ଆୱାରରେ ଆପଣ ଯେତେବେଳେ ଲିଜର ଆୱାର ମିଳିଲା ଆପଣ ଆଭେଲେବୁଲ ହେବେନି।
କିନ୍ତୁ ଲ ଅନୁସାରେ ଡକ୍ଟର ବାଧ୍ୟ ନୁହେଁ ଆପଣଙ୍କୁ ଭେଟିବା ପାଇଁ।
ନା, ଆମେ ସେ କଥା କେବେ ବି କହୁନୁ, ଆମେ ସେ କଥା ବିଲକୁଲ କହୁନୁ। ଆମେ କହୁଛୁ
ମନେ କରନ୍ତୁ ଡକ୍ଟର କହିଲେ ମୁଁ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଦ୍ୱାରା ମୁଁ ଚାହୁଁନି ଇନଫର୍ମ ହେବା ପାଇଁ, ମୋ ପାଖରେ ଅଦର ସୋର୍ସ ଅଛି।
ଯୋଉମାନେ କହୁଛନ୍ତି, ଆମେ କେହି ବି ଆଜି ପର୍ଯ୍ୟନ୍ତ ନାହାନ୍ତି ଯୋଉମାନେ କି ଡିଷ୍ଟର୍ବ କରୁଛନ୍ତି ଯାଇକି। ଆଉ ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ କୌଣସି କେହି ଜଣେ ବି ଡକ୍ଟର ନାହାନ୍ତି ଯିଏକି ମନା କରିଛନ୍ତି ତମେ ଆସନି ଆମ ପାଖକୁ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଯଦି ଆପଣମାନେ ମେଡିକାଲରେ ସମସ୍ତଙ୍କୁ ଗରିବମାନଙ୍କର ସେବା କରୁଛନ୍ତି ଏବଂ ସବୁ ଜିନିଷ ଆପଣ ମେଡିକାଲରେ ଭଲ ଟ୍ରିଟମେଣ୍ଟ ଦେଇପାରୁଛନ୍ତି, ଏଠି ଜନଔଷଧି ବିକ୍ରି କରିବା ଦରକାର, ତାହେଲେ ନର୍ସିଂ ହୋମ୍ କାହିଁ ଖୋଲା ହେଇଛି ତାହେଲେ? Because କି ଆପଣମାନେ କ୍ୱାଲିଟି ମେଡିସିନ ଚାହାନ୍ତି, କ୍ୱାଲିଟି ଟ୍ରିଟମେଣ୍ଟ ଚାହାନ୍ତି, ତେଣୁ ସେଥିପାଇଁ କେବଳ ବ୍ରାଣ୍ଡେଡ କମ୍ପାନୀ ଅଛି। ଆଉ ଆପଣ ର ମେଟେରିଆଲ ଯୋଉ ଜାଗାରେ କମରେ ଶସ୍ତାରେ ବିକ୍ରି ହଉଛି, ସେ ଜନଔଷଧି ପାଖକୁ ଯାଉଛି।
ଏ ଆଡଭୋକେଟ ମହାଶୟ ଗୋଟେ କଥା କହିଲେ, ରୁହନ୍ତୁ ଟିକେ, ଯେ 70 ଭାଗ ଲୋକ ଗରିବ।
ଆଜ୍ଞା।
ନର୍ସିଂ ହୋମର ଗ୍ରାମାଞ୍ଚଳରେ ତାଙ୍କର କ'ଣ ସ୍ଥିତି ନାହିଁ, ଯାହାଦ୍ୱାରା ସେମାନଙ୍କୁ ସିକ୍ୟୁରିଟି ବିଲ୍ ସରକାର ବାଦ ଦେଇଛନ୍ତି। ଯେଉଁ ସିକ୍ୟୁରିଟି ବିଲ୍ ହେଇଛି ତା ଦେହରେ ପ୍ରାଇଭେଟ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ, କାରଣ ତାଙ୍କର ଗ୍ରାମାଞ୍ଚଳରେ କିଛି ସ୍ଥିତି ନାହିଁ। ଗ୍ରାମାଞ୍ଚଳରେ କେତେଟା ନର୍ସିଂ ହୋମ ଖୋଲୁଛି?
ଏଠି ଜଣେ ଭାଇ ସେ ସାଇଡରେ ବସିଛନ୍ତି, ସେ ମୋ ସାଙ୍ଗରେ ଆସିଛନ୍ତି। ତାଙ୍କର ପିଲାର ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ମୁଁ କହିଲି ଯେ ଅମୁକ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ନଉନ। ନା ଭାଇ, ମୁଁ ତାଙ୍କ ପାଖକୁ ନେବି ନାହିଁ। ନା କାହିଁକି ନେବି ନାହିଁ? ନା ସିଏ ଏମିତି ଗୋଟେ ମେଡିସିନ ଦେଇଦେବେ, ହାଇ ଡୋଜର ମେଡିସିନ ଦେଇଦେବେ, ଯାହାଫଳରେ କ'ଣ ହବ ନା ଯେତେବେଳେ ସେକେଣ୍ଡ ଟାଇମ୍ ମୋ ପିଲାର ଦେହ ଖରାପ ହବ, ତା ଉପରେ ଅଧିକା ମେଡିସିନ ମୋର ଦରକାର ହବ। ତେଣୁ ମୁଁ ଜଣେ ଡାକ୍ତରଙ୍କୁ ଜାଣିଛି ଯାହା ପାଖକୁ ଗଲେ ସେ କମ ଡୋଜର ମେଡିସିନ ଦେବେ, ଯାହାଦ୍ୱାରା କି ମୋ ପିଲାକୁ
ଓକେ,
ଆଜ୍ଞା, ସିଏ ହୁଏତ
ମୁଁ ପରେ ବଞ୍ଚେଇ। ଏ
ଆପଣଙ୍କର
ସେ ପେସେଣ୍ଟର,
ପରିସ୍ଥିତି କିଏ ସୃଷ୍ଟି କରୁଛି?
ଅମରେନ୍ଦ୍ର ବାବୁ, ଆପଣଙ୍କର
ଆଜ୍ଞା, ସେ ପେସେଣ୍ଟର,
ଏ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା
ଓକେ ଓକେ ପ୍ଲିଜ ପ୍ଲିଜ
ସାର୍ ଶୁଣନ୍ତୁ।
ନର୍ସିଂ ହୋମକୁ ଲୋକ ଯାଉଛନ୍ତି।
ଓକେ, ଜନମଞ୍ଚରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଡକ୍ଟର ମୃତ୍ୟୁଞ୍ଜୟ ବେହେରା ପଚାରିବା ପାଇଁ ଚାହିଁବୁ, ଏଇ ଯୋଉ ନିର୍ଦ୍ଦେଶ ସରକାର ଦେଇଛନ୍ତି, ଆରଡିସିଙ୍କ ନିର୍ଦ୍ଦେଶ ଆସିଛି, ଆପଣ ଭାବୁଛନ୍ତି କି ଓଡ଼ିଶାର ଆଉ ଯୋଉ ବଡ଼ ବଡ଼ କଲେଜ ଅଛି ଯୋଉଠି ଏବେ ବି ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଯାଉଛନ୍ତି, ତାଙ୍କ ଉପରେ ବି ନିୟନ୍ତ୍ରଣ କରିବା ଦରକାର?
ସବୁଆଡ଼େ ଏଇଟା ନିଶ୍ଚୟ ପ୍ରଚଳନ ହେବା ଦରକାର। ଆଉ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଯେମିତି ଆମ ବନ୍ଧୁ କହିଲେ ଯେ ସେ ଯାଇଥିଲେ ପେସେଣ୍ଟ, ତାଙ୍କର ସିରିୟସ୍ ପେସେଣ୍ଟ, ମେଡିସିନ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା ହଉଛନ୍ତି ଡାକ୍ତର। ତେଣୁ ସେଇଟାକୁ ରୋକିବା ପାଇଁ ଆମକୁ definitely there must be streamlining of this process.
ମୁଁ ଆପଣଙ୍କଠାରୁ ଗୋଟିଏ କଥାରେ କ୍ଲିୟର ହେବା ପାଇଁ ଚାହୁଁଛି ଯେ ଗୋଟେ ମେଡିସିନ ରିପ୍ରେଜେଣ୍ଟେଟିଭ ସେ ସାଧାରଣ ଗୋଟେ କର୍ପୋରେଟ ଏଜେଣ୍ଟ ବା ଗୋଟେ ଆଡଭର୍ଟାଇଜର ହିସାବରେ ଆପଣ ତାକୁ ଦେଖନ୍ତି ନା ଗୋଟେ ଇନଫର୍ମେସନ ହିସାବରେ ଆପଣ ଦେଖନ୍ତି?
ନାଇଁ,
ସବୁବେଳେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କ ତରଫରୁ କୁହାହଉଛି ଯେ ଆମେ କେବଳ ଆଡଭର୍ଟାଇଜର ନୁହେଁ, ଆମେ କେବଳ ପ୍ରମୋଟର୍ସ, ଗୋଟେ ସେଲ୍ସକୁ ପ୍ରମୋଟ କରୁନୁ, ଆମ ପଛରେ ଆଉ ଗୋଟେ ଯୁକ୍ତି ହେଉଛି ଯେ ଆମେ ମେଡିକାଲ ଏଜୁକେସନ ଦଉଛୁ।
ନା, ମେଡିକାଲ ଏଜୁକେସନ ସେମାନେ ଦଉନାହାନ୍ତି ଯେ କି ଏ ଡାକ୍ତର ବି ସେମାନଙ୍କଠୁ ଏଜୁକେସନ ନେବାର ନାହିଁ। କିନ୍ତୁ କେତେ ଗୁଡ଼ାକ ଇନଫର୍ମେସନ, ମୁଁ ଯୋଉଟା ଆଗରୁ କହୁଥିଲି, ଫୋକସ୍ଡ ଇନଫର୍ମେସନ ପ୍ରଡକ୍ଟ ଉପରେ, ଯୋଉଟା କି ମେଡିକାଲ ରିପ୍ରେଜେଣ୍ଟେଟିଭ ଦେଇପାରିବେ, ଏମାନେ ଦେ can accept. ଯଦି ବି ମେଡିକାଲ ରିପ୍ରେଜେଣ୍ଟେଟିଭ କହୁଛନ୍ତି ଯେ ଆମେ ଏଟା ଏଜୁକେଟ କରାଉଛୁ, neither they are in a power to educate also, they have the
ଯେ ଆପଣ ଇନଫର୍ମେସନ କଣ କେବଳ ମେଡିସିନ ରିପ୍ରେଜେଣ୍ଟେଟିଭ ଯୋଉ ପାଉଛୁ?
ହଁ, ମେଡିସିନ ବିଷୟରେ, ତାଙ୍କର କମ୍ପାନୀର ମେଡିସିନ। ଏମିତିଆ ନୁହଁ ଯେ ସେ ଗୋଟିଏ ମେଡିସିନ ଥ୍ରୁ ଆଉଟ୍ ୱାର୍ଲଡ ଅଛି। There are so many companies with the same medicine. ଆଉ ଏଜୁକେଟ କରିବା କଥା ସେଇଟା ମୁଁ ବିଶ୍ୱାସ କରୁନି।
ଓକେ, ଯେ ଏ ନିଷ୍ପତ୍ତି ଯଦି ସାରା ଓଡ଼ିଶାରେ ନିଆଯାଏ ତ ଆପଣ କଣ ଭାବୁଛନ୍ତି ଏଇଟା ଆପଣଙ୍କର ଗୋଟେ ରାଇଟ୍ ଯେ ଆମେ ଡକ୍ଟରଙ୍କୁ ଭେଟି ପାରିବୁ, ଆମେ ଇନଫର୍ମ କରିପାରିବୁ, ଏଜୁକେଟ କରିପାରିବୁ, ଏଇଟା ଆପଣ ଭାବୁଛନ୍ତି ଏଇଟା ଗୋଟେ ରାଇଟ୍ ଆଙ୍ଗେଲରେ ଆପଣ ଦେଖୁଛନ୍ତି କି?
ଆଇନଗତ ଭାବରେ ମଧ୍ୟ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରଖାନାରେ, ଡିସ୍ପେନ୍ସରୀ ମାନଙ୍କରେ, ମେଡିକାଲ କଲେଜ ମାନଙ୍କରେ, ଫାର୍ମାସିରେ, କେମିଷ୍ଟ ଡ୍ରଗିଷ୍ଟ ମାନଙ୍କୁ ଆଇନଗତ ଭାବରେ ଦେଖିପାରିବେ। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ପାଇଁ ଗୋଟେ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ ଆକ୍ଟ ଅଛି।
ଆଇନଗତ ଭାବରେ ଏଇ ଯେଉଁ ବୃତ୍ତି, ଏଟା ସ୍ୱୀକୃତ ବୃତ୍ତି। ଏବଂ ଯେଉଁ ଜଣେ ବନ୍ଧୁ ଦର୍ଶକ ଭିତରୁ, ମୁଁ ଜାଣିନି କୋଉଠୁ ସେ ଏତେ ପରିସଂଖ୍ୟାନ ପାଇଲେ, 1940 Drugs and Cosmetics Act, 1954 Drugs and କ'ଣ ସେଟା ମ୍ୟାଜିକ୍ ରେମେଡିଜ୍ ଆକ୍ଟ ଏବଂ 1967 ମସିହାରେ କେନ୍ଦ୍ର ସରକାରଙ୍କର ଏଇ ବିଜ୍ଞପ୍ତି ରହିଛି ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ସେମାନେ ହସ୍ପିଟାଲରେ, ମେଡିକାଲ କଲେଜରେ, ଡିସ୍ପେନ୍ସରୀରେ, ଏସବୁ ଜାଗାରେ, ଫାର୍ମାସିରେ କାମ କରିପାରିବେ। ଏଟା ହଉଛି ଆଇନଗତ ଏକ। ତେଣୁ ଆମର ଅଧିକାର ରହିଛି।
କିନ୍ତୁ ଆଇନ କଣ ଏହା କହୁଛି ଯେ ଡାକ୍ତରମାନେ ଆପଣଙ୍କୁ ମିଶିବା ପାଇଁ ବାଧ୍ୟ?
ପ୍ରଥମ। ଶୁଣନ୍ତୁ ନା, ଜମା ନୁହଁ। ମେଡିକାଲ ମାନେ କାମ କରିପାରିବେ, ଯୋଉମାନେ ଇଚ୍ଛୁକ ସେମାନେ ଭେଟିବେ, ଯୋଉମାନେ ଇଚ୍ଛୁକ ନୁହନ୍ତି ଭେଟିବେ ନାହିଁ।
ଆପଣ ଭେଟି ପାରିବେ।
ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କହୁଛନ୍ତି କମର୍ସିଆଲ ଇଣ୍ଟରେଷ୍ଟ ବା ବିକ୍ରୟ ଇଣ୍ଟରେଷ୍ଟ, ଏଇଟାକୁ ଆପଣ ଗୌଣ ମଧ୍ୟ କରିବେ ନାହିଁ। କାହିଁକି advertisement is not a crime. ବରଂ ମୁଁ କହିବି ଯେ ଆପଣ ଦେଖିବେ, ଯେଉଁ ଦେଶରେ ସେଲ୍ସ ଆଣ୍ଡ ମାର୍କେଟିଂ ଯେତେ ଡେଭଲପଡ, ସେଇ ଦେଶର ଇକୋନୋମି ସେତେ advanced. They are also helping the Indian economy. ତେଣୁ ସେଲ୍ କରିବାଟା ପାପ ସେଇଟା ନୁହେଁ।
ସେଲ୍ସ ସେଲ୍ କରିବାଟା ପାପ ନୁହେଁ, ଅମରେନ୍ଦୁ ବାବୁ?
ସେଲ୍ କରିବା କୌଣସି ପାପ ନୁହେଁ, କିନ୍ତୁ ପର୍ଟିକୁଲାରଲି ଯୋଉ ମେଡିସିନ ବା ମେଡିକାଲ କ୍ଷେତ୍ର କଥା ପଡ଼ିଛି, ଯୋଉଠି ଡକ୍ଟରମାନଙ୍କର କର୍ତ୍ତବ୍ୟ କଥା ଉଠୁଛି ଏବଂ ରୋଗୀମାନଙ୍କ ସହିତ ତାଙ୍କର ସମ୍ପର୍କ କଥା ଉଠୁଛି, ତେଣୁ ରୋଗୀ ଭାବୁଛନ୍ତି ଯେ ଯଦି କିଛି ସମୟରେ ତାଙ୍କ ରୋଗୀର କିଛି ଅସୁବିଧା ହେଲା, ସିଏ ଭାବୁଛନ୍ତି ଡାକ୍ତର ଅବହେଳା କଲେ ଏବଂ ଅବହେଳାର କାରଣ ଏଇସବୁ ଜିନିଷ ରହିଛି। ଏବଂ ତାକୁ ବନ୍ଦ କରିବା ପାଇଁ ସରକାର ଏ ଯୋଉ ନିୟମ କରିଛନ୍ତି, ଏ ସରକାରୀ ନିୟମ ଲାଗୁ ହେବା ଉଚିତ ଏବଂ ଏ ସରକାରୀ ନିୟମ ଲାଗୁ ହେବା ସହିତ ସେମାନଙ୍କ ପାଇଁ ମଧ୍ୟ ନିୟମ ହେବା ଦରକାର ଯେ କୋଉ ଆୱାରରେ ସେମାନେ ଭେଟି ପାରିବେ ବା ଡାକ୍ତରମାନଙ୍କ ପାଖକୁ ଯାଇପାରିବେ।
ଓକେ, ମଧୁବାବୁ?
ଯେଉଁମାନେ ସେଲ୍ସ ଲାଇନରେ ଅଛନ୍ତି, they are the best people in the world. ପୁଣି ମେଡିକାଲ ସେଲ୍ସ ମାନେ they are the top most, କାହିଁକିନା ସେଟା ମେଡିକାଲ ବୃତ୍ତି ଯେମିତି ଟପ୍ ମୋଷ୍ଟ, ତ ସେଲ୍ସ ଲାଇନ୍ ଯେଉଁମାନେ ସେମାନେ ଟପ୍ ମୋଷ୍ଟ। କିନ୍ତୁ ତାଙ୍କର ଗୋଟେ ମାନବିକତା ଆଉ ସମ୍ବେଦନଶୀଳତା ନ ରହିବ, ତାହେଲେ ଏଇ ପ୍ରକାର ସବୁ ଯୁକ୍ତି ତର୍କ ବିତର୍କ ଇଏ ଚାଲିଥିବ, ଏହାର ଅନ୍ତ।
ସାର୍, ଆମେ ଗ୍ରାମାଞ୍ଚଳର ଲୋକ, ଆଜି ଜନମଞ୍ଚର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ, କିନ୍ତୁ ଆମେ ଜାଣିଛୁ ଡାକ୍ତରମାନଙ୍କର ସେବା ହେଉଛି ରୋଗୀ ସେବା। କିନ୍ତୁ ସେ ରୋଗୀ ସେବାଟାକୁ ସେମାନେ ପ୍ରାଧାନ୍ୟ ଦିଅନ୍ତୁ ଏବଂ କମ୍ପାନୀ ବା ରିପ୍ରେଜେଣ୍ଟେଟିଭ ମାନଙ୍କର ସେବାଟାକୁ ସେମାନେ ଏତେ ଗୁରୁତ୍ୱ ନ ଦିଅନ୍ତୁ, ଯାହାଦ୍ୱାରା କି ଆମର ରୋଗୀମାନେ, ସାଧାରଣ ଲୋକମାନେ ଏତେ ମିଶି ପାରୁନାହାନ୍ତି ଡାକ୍ତରମାନଙ୍କ ସାଙ୍ଗରେ, ରିପ୍ରେଜେଣ୍ଟେଟିଭ ମାନେ ଯେତେ ପରିମାଣରେ ମିଶି ପାରୁଛନ୍ତି। ଆମେ ସେଥିପାଇଁ କି ଆଜି ଅନୁରୋଧ କରୁଛୁ ସବୁ ଡାକ୍ତରମାନଙ୍କୁ ଯେ ଆଜି ଜନମଞ୍ଚ ଇଏରେ ଯେ ସେମାନେ ଟିକେ ଗୁରୁତ୍ୱ ଦିଅନ୍ତୁ, ରୋଗୀ ସେବାଟାକୁ ଟିକେ ଗୁରୁତ୍ୱ ଦିଅନ୍ତୁ।
ଆପଣ କହୁଛନ୍ତି ଆଉଟଡୋରରେ ଯୋଉ ଭିଡ଼ ରହୁଛି, ଏଟା କେବଳ ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ଭିଡ଼ ରହୁନି। ୟା ଦେହରେ ବିଭିନ୍ନ ପ୍ୟାଥୋଲୋଜି ସେଣ୍ଟର, ବିଭିନ୍ନ ଡାୟଗ୍ନୋଷ୍ଟିକ୍ ସିଷ୍ଟମ, ବିଭିନ୍ନ ନର୍ସିଂ ହୋମ୍, ବିଭିନ୍ନ ଔଷଧ ଦୋକାନୀ, ତାଙ୍କର ମଧ୍ୟ ପ୍ରତିନିଧିମାନେ ସେଇଠି ରହୁଛନ୍ତି ତାଙ୍କର ନିଜସ୍ୱ ବ୍ୟବସାୟିକ ସ୍ୱାର୍ଥ ପାଇଁ। ସରକାର ଯୋଉ ମାର ମାର ଭଣ୍ଡାରିଆକୁ ମାର ନୀତିରେ କେବଳ ରିପ୍ରେଜେଣ୍ଟେଟିଭ ମାନଙ୍କ ଉପରେ ଦୋଷ ଦଉଛନ୍ତି। ରିପ୍ରେଜେଣ୍ଟେଟିଭକୁ ଚିହ୍ନି ହବ କ'ଣ ନା ତାଙ୍କର ବ୍ୟାଗ୍ ଯୋଗୁଁ। ସେଇ ସରକାର ସୁବିଧା ହେଲା, ବ୍ୟାଗ୍ ଦେଖିଲେ ତାଙ୍କୁ ବାହାର କରିଦିଅ। But what about them others, ଯୋଉମାନେ ଡାୟଗ୍ନୋଷ୍ଟିକ୍ ସେକ୍ଟରରୁ ଆସିଛନ୍ତି, ମେଡିସିନ ଦୋକାନରୁ ଆସିଛନ୍ତି, ପାଥୋଲୋଜି ସେଣ୍ଟରରୁ ଆସିଛନ୍ତି, ଯେ ମୋ ପାଖରେ ଏମଆରଆଇ କରନ୍ତୁ, ମୋ ପାଖରେ ଇସିଜି କରନ୍ତୁ, ସେମାନଙ୍କୁ ବାହାର କରିବା ପାଇଁ ସରକାରଙ୍କ ପାଖରେ ଏଇ ଯୋଉ ଆଡମିନିଷ୍ଟ୍ରେଟର ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି,
ଦଲାଲକୁ
ଡକ୍ଟର ବେହେରା, ଡକ୍ଟର ବେହେରା, ଆପଣ ଭାବୁଛନ୍ତି କି ରୋଗୀ ଆଉ ଡାକ୍ତର ଭିତରେ କେବଳ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ନୁହନ୍ତି, ଆହୁରି ଅନେକ ଗୁଡ଼ିଏ ଏଲିମେଣ୍ଟ ଅଛନ୍ତି, ଗୋଟେ ପ୍ରାଚୀର ତିଆରି କରୁଛନ୍ତି?
କଣ ଅଭିଜ୍ଞତା କଣ?
ମୁଁ ଏଗ୍ରି କରୁଛି।
ସେମାନଙ୍କୁ ଅଟକାଇବା ପାଇଁ ସରକାର କଣ ପଦକ୍ଷେପ ନେଇଛି?
ଯୋଉଟା କହିଲେ ସେଟା ସତ କଥା, ରାଇଟ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇନି ନୁହଁ। ଏସସିବି ମେଡିକାଲ କଲେଜରେ ବି ବହୁତ ଥର ଷ୍ଟେପ୍ ନିଆଯାଇଛି, ରେଡ୍ କରାହେଇଛି। ଏ ଯୋଉ ମେଡିସିନ ଦୋକାନ କି ଲ୍ୟାବ୍ ଗୁଡାକର ରିପ୍ରେଜେଣ୍ଟେଟିଭ, ସେମାନଙ୍କୁ ବାହାର କରାହେଇଛି, ଆରେଷ୍ଟ ବି କରାହେଇଛି, ସେ ସମସ୍ତଙ୍କୁ ଧରାହେଇଛି। କିନ୍ତୁ କଥା ହଉଛି ଏଇଟା ସେ ବେସିକାଲି ସୋସିଆଲ ପ୍ରୋବ୍ଲେମ, ସାମାଜିକ ପ୍ରୋବ୍ଲେମ। ତେଣୁ ଗଭର୍ଣ୍ଣମେଣ୍ଟ କରୁନି ବୋଲି ନୁହଁ।
ଅମରେନ୍ଦ୍ର ବାବୁ କେମିତି ଦେଖୁଛନ୍ତି?
ଯୋଉ କଥା ଉଠେଇଲେ ତା ଉପରେ ମଧ୍ୟ ଏଠି ଆଲୋଚନା ହେଇଛି, ଆମେ ଆଲୋଚନା କରିଛୁ। ପ୍ରକୃତରେ ସରକାର ସେ ଦିଗରେ ମାନେ ଯାହା କୁହନ୍ତି ବିଫଳ ହେଇଛନ୍ତି। ବହୁ ଚେଷ୍ଟା ଆ ପୂର୍ବରୁ ସରକାର ମାନେ କହିଛନ୍ତି ଯେ ଆମେ ତା ଉପରେ ପଦକ୍ଷେପ ନେବୁ ଏବଂ ମେଡିକାଲ ମାନଙ୍କରେ ଏସବୁ ହଉଛି। ମୁଁ ମାନେ ଖୋଲାଖୋଲି ଏଠି କହିବାକୁ ଚାହୁଁଛି, ଏଥିରେ ଡାକ୍ତରମାନେ ସମ୍ପୃକ୍ତ ଅଛନ୍ତି। ଏଥିରେ ମୁଁ ମେଡିସିନ ରିପ୍ରେଜେଣ୍ଟେଟିଭ ବା ଅନ୍ୟମାନଙ୍କ କଥା କହୁନି, ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକି ମୁଁ କହୁଛି ନା, ଏପରିକି ମେଡିକାଲ ଅଛନ୍ତି ଯୋଉଠି ସବୁ ସିରିୟସ ପେସେଣ୍ଟ ମାନେ ଆସିବା କଥା, ବଡ଼ ମେଡିକାଲ ବା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବା କଥା, ସେଠୁ କିନ୍ତୁ ଡାକ୍ତରମାନେ ରେଫର କରିକିନି ଅନ୍ୟାନ୍ୟ ପ୍ରାଇଭେଟ ହସ୍ପିଟାଲକୁ ସେମାନଙ୍କୁ ପଠେଇଛନ୍ତି ଏବଂ ସେଥିପାଇଁ ସେମାନେ ଗୋଟେ ର୍ୟାକେଟ କରିଛନ୍ତି। ଏବଂ ସରକାର ଆ ଉପରେ ମଧ୍ୟ ପ୍ରତିବନ୍ଧକ ଦେବା ଦରକାର ଏବଂ ଆକୁ ତୁରନ୍ତ ୟା ଉପରେ ଯଦି ପଦକ୍ଷେପ ନେବେ ତାହେଲେ ଯାଇ ମେଡିକାଲ ମୁକ୍ତ ସ୍ୱଚ୍ଛ ସ୍ୱାସ୍ଥ୍ୟ ଯାହା ଚିକିତ୍ସା ହେଇପାରିବ।
ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ ଡକ୍ଟର ମଧୁସୂଦନ ମିଶ୍ର, ଆପଣ ପଚାରିବା ପାଇଁ ଚାହିଁବୁ ଯେ ଏଇସବୁ ଘଟଣା ବିବାଦ ଭିତରେ ଆମେ ଯେତେବେଳେ ଦେଖୁଛୁ ଯେ ରୋଗୀର ସ୍ୱାର୍ଥ ବ୍ୟାହତ ହେଉଛି, ତ ଆପଣଙ୍କର ସଜେସନ କ'ଣ ରହିବ? ମେଡିସିନ ରିପ୍ରେଜେଣ୍ଟେଟିଭ କ'ଣ ସଜେସନ ରହିବ ଏବଂ ସରକାରଙ୍କୁ କ'ଣ ସଜେସନ ରହିବ?
ବ୍ୟକ୍ତିଗତ ସ୍ତରରେ ଦେଖିବାକୁ ଗଲେ ସେମାନେ ତାଙ୍କର ଯଦି ତାଙ୍କର ଆକ୍ଟିଭିଟି କାର୍ଯ୍ୟକ୍ରମ ତାଙ୍କ ଚଳାଇବାକୁ ଚାହୁଁଛନ୍ତି, ସେମାନେ ନିଜେ ପ୍ରଶ୍ନ ପଚାରନ୍ତୁ କେଉଁ ସମୟଟାରେ ଡାକ୍ତର ଫ୍ରି ଅଛି, କେଉଁ ସମୟରେ ଦେଖିଲେ ରୋଗୀର ସେବା ବ୍ୟାହତ ହେବନି। ଏଇଟା ଗୋଟେ ସେଟ୍ ଆଇଡିଆ ଭିତରେ ରହିପାରିବନି।
ଓକେ।
ଯେତେବେଳେ ଗୋଟେ ପେସେଣ୍ଟ ସେ ଯାଏ ଡକ୍ଟରଙ୍କ ପାଖକୁ, ତ ଡକ୍ଟର କିଛି ଅଛନ୍ତି କି ଅନନେସେସରି ସେଇଥିରେ ତା ପ୍ରେସକ୍ରିପସନରେ ମାନେ 7-8ଟା ମେଡିସିନ ଏକାଥରେ ଲେଖିଦିଅନ୍ତି, ତ ସେଇଟା ତାର ଯଥାର୍ଥ କି?
ପଏଣ୍ଟ ହଉଛି ମଧୁବାବୁ ଯେ ଅନନେସେସରି ମେଡିସିନ ଆପଣ ମାନେ ଲେଖନ୍ତି କି ନାହିଁ?
ଡାକ୍ତର ଯେତେବେଳେ ଗୋଟେ ସ୍ୱୀକୃତିପ୍ରାପ୍ତ ଡାକ୍ତର, ସେ ପାଠ ପଢିଛି, ଜାଣିଛି, ସେ କଦାପି ଅନନେସେସାରୀ ମେଡିସିନ ଲେଖିବନି।
ଅନନେସେସରି ମେଡିସିନ, କେବଳ ବିଜନେସ ପ୍ରମୋସନ ପାଇଁ ପ୍ରେସକ୍ରିପସନ ଲେଖା ହବ, ଏ ଘଟଣା ଘଟୁଛି କି ନାହିଁ?
ଅଧିକା ମେଡିସିନ ମାନେ ତ ସେଇ ଭୁଲ କାମଟି କରିବ।
ଓକେ, ଡକ୍ଟର ବେହେରା, ବିଜନେସ ପ୍ରମୋସନ ପାଇଁ ପ୍ରେସକ୍ରିପସନ ଲେଖା ହଉଛି କି ନାହିଁ, ସିଧା ଭାଷାରେ କହିଲେ?
ନା, ଯିଏ ରିଏଲ ଡାକ୍ତର, ଯେ ଯାହା ନାଁ ପଛପଟେ ଡାକ୍ତର ଲେଖା ହେଇଛି,
ଯିଏ ରିଏଲ ଡାକ୍ତର ସେ ଲେଖୁଛନ୍ତି।
ଯିଏ ରିଏଲ ଡାକ୍ତର। ସେମିତି ତ ମୁଁ କହୁଥିଲି ପ୍ରଥମରୁ ବ୍ଲାକ୍ ସିପ୍ ସବୁଥିରେ ଅଛନ୍ତି। ଆଉ ଗୋଟେ ଆମର ଆଡଭୋକେଟ ସାହେବ କହିଥିଲେ ଯେ କି ଡାକ୍ତରମାନେ ଏକ୍ସପେରିମେଣ୍ଟ କରୁଛନ୍ତି ଡ୍ରଗ୍ ଆଣିକି। ଏଇଟା ଆବସୋଲ୍ୟୁଟଲି ମାନେ is not truth, because ଆପଣ ଗୋଟେ ମିନିଟ୍, ଆପଣ ମେଡିସିନ ଯୋଉଟା ଇମ୍ପୋର୍ଟ ହେଇକି ଆସୁଛି, ଏଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି। None of the Odia doctors, ଯେତେ ଓଡ଼ିଆ ଡାକ୍ତର ଅଛନ୍ତି, 10,000 ଡାକ୍ତର ଅଛନ୍ତି, they have no part in that. ଯଦି ମେଡିସିନ ଆସୁଛି, ସେଟା ଆମେରିକାରୁ ଆସୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି କୋଉଟା ଏକ୍ସପେରିମେଣ୍ଟ ହବ।
ଜାଣିବା ପାଇଁ ମୁଁ କହିବାକୁ ଚାହେଁ ଯେ ଏଇଟା ମୁଁ କହିନାହିଁ, ଏହା ଉପରେ ବହୁ ଆର୍ଟିକଲ ଏବେ ବାହାରିଛି ଯୋଉ ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ବହୁ ବୁଦ୍ଧିଜୀବୀ।
Pharmaceutical marketing is a scientific selling. ଆକୁ ଆପଣ ଫାଷ୍ଟ ମୁଭିଂ କନଜ୍ୟୁମର ସହିତ ତୁଳନା କରିପାରିବେନି। ଜଣେ ଡାକ୍ତର ଯେତେବେଳେ ରୋଗୀ ଦେଖୁଥାଏ, ତିନୋଟି ଜିନିଷ ପ୍ରାଥମିକତା ଦିଏ। ପ୍ରଥମ କଥା ହେଉଛି it should be efficacious product of affordable price, easy availability. ଏଇ ତିନିଟାଙ୍କ ଆବଶ୍ୟକତାକୁ ମେଡିକାଲ ରିପ୍ରେଜେଣ୍ଟେଟିଭ ପୂରଣ କରେ, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି ଯୋଉ ଅମରେନ୍ଦ୍ର ବାବୁ ଯୋଉ କହିଲେ ଜେନେରିକ କଥା, ପାଶ୍ଚାତ୍ୟ କଣ୍ଟ୍ରି ଭଳିଆ ଆମ ଦେଶ ସେତେ ସମୃଦ୍ଧ ହୋଇନି ଯେ ଗୋଟେ ବ୍ରାଣ୍ଡ ନେମ୍ ଯଦି କମ୍ପୋଜିସନ ଲେଖିଦେବା, ତାକୁ ଆମର କେମିଷ୍ଟ ଭାଇମାନେ ଜାଣିପାରିବେ ଏବଂ ତାକୁ ଦେଇପାରିବେ। ପୁଣି ସେଇ ଲୋକଟି ଯିବ ଡକ୍ଟର ବାବୁଙ୍କୁ, ପୁଣି ଯାଇକି ପୁଣି ହଇରାଣ କରିବ ଯେ ସାର୍ ଏ ଔଷଧ ମୁଁ ପାଇଲି ନାହିଁ। ନମ୍ବର 3 ହେଉଛି ଯୋଉ ରେଜିଷ୍ଟାନ୍ସ କଥା କହିଲେ ଆଉ ଜଣେ ଭାଇ, ରେଜିଷ୍ଟାନ୍ସ ସବୁବେଳେ misuse, under use and over use by the RMP and quack, not by the qualified doctors. ତେଣୁ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ଭୂମିକା ହିଁ
ଆପଣ କହିଛନ୍ତି। ଏବେ କିଛି ଦିନ ତଳେ ମୁଁ ଭାବୁଛି ବୋଧହୁଏ ସିନା ବାବୁ ଏଠି ବସିଛନ୍ତି, ଆମେ ଗୋଟେ ଜାଗାରେ ଉପସ୍ଥିତ ଥିଲୁ ଏବଂ ସେଠି ଜଣେ ଭଦ୍ର ବ୍ୟକ୍ତି ପ୍ରଶ୍ନ କଲେ ସିନା ବାବୁଙ୍କୁ, ମୁଁ ବୋଧେ ଉପସ୍ଥିତ ଥିଲି ସେଠି, ପ୍ରଶ୍ନ କଲେ ଯେ ମତେ ଖାଲି ଝାଡ଼ା ହଉଛି ଏବଂ ଝାଡ଼ା ପାଇଁ ମୁଁ ନରଫ୍ଲକ୍ସ ଖାଇଲେ ମୋର ଭଲ ହେଇଯିବ, କିନ୍ତୁ ଜଣେ ଡାକ୍ତର ଲେଖିଦେଲେ ନରଫ୍ଲକ୍ସ TZ ଅର୍ଥାତ୍ ଟିଣ୍ଡାଜୋଲ, ତେଣୁ ସେଥିରେ ଆମାଶୟ ରହିଲା, ଝାଡ଼ା ରହିଲା, ମୋର ତ ଆମାଶୟ ହଉନାହିଁ, ତେଣୁ ମତେ ଅଯଥାରେ କାହିଁକି ସେ ଔଷଧଟା କାହିଁ ଲେଖାଗଲା?
ଯୋଉ ପଦକ୍ଷେପ ନିଆଯାଇ ଗଲା, ସରକାର ନେଲେ, ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ଆ ଦ୍ୱାରା ସାଧାରଣ ଲୋକ, ସାଧାରଣ ରୋଗୀ ଲାଭବାନ ହେବେ। କାରଣ ଯେତେବେଳେ ମେଡିସିନ ରିପ୍ରେଜେଣ୍ଟେଟିଭ ବାଲା ଯାଇ ସେଠି ଗହଳି କରୁଛନ୍ତି ଶହ ଶହ, ଯେ ଡକ୍ଟରମାନେ ଡିଷ୍ଟର୍ବ ହେଉଛନ୍ତି, ତାର ଉଦାହରଣ ହେଉଛି ଡକ୍ଟରମାନେ ଡିଷ୍ଟର୍ବ ହୋଇ ଯେତେବେଳେ ଅପରେସନ କରୁଛନ୍ତି, ଗଜ କପଡ଼ା ଏବଂ କଇଁଚି ଛାଡ଼ି ଦେଇ ଆସୁଛନ୍ତି।
ଆଡଭୋକେଟ ମହାନ୍ତିଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ସରକାର ଯେତିକି ଡକ୍ଟର ଯେତିକି ପେସେଣ୍ଟ ତାର ଅନୁପାତଟା ଠିକ୍ ରଖିନାହାନ୍ତି। ଆଜିର ଗୋଟେ ଚଳିତ ବିଧାନସଭା ଯେଉଁ ବଜେଟ୍ ଅଧିବେଶନ ବର୍ତ୍ତମାନ ବସିଛି, ବିଧାନସଭାରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ ଆମର ବିଧାନସଭା ସଦସ୍ୟ ସାଲୁଜା ଗୋଟେ କ୍ୱେଶ୍ଚିନ୍ କରିଥିଲେ ଯେ କେତେ ଡକ୍ଟର ବର୍ତ୍ତମାନ ରହିବା ଦରକାର ଆଉ କେତେ ଡକ୍ଟର ଅଛନ୍ତି। ସେଟା ଡକ୍ଟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେଟା ମାନେ ଗୋଟେ ସନ୍ତୋଷଦାୟକ ଫଳପ୍ରଦ ଆନ୍ସର ଦେଇପାରିନଥିଲେ। କିନ୍ତୁ ବାସ୍ତବରେ ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆମର ମାନ୍ୟବର କଲେକ୍ଟର ଏବଂ RDC ଯେଉଁ ଡିସିସନ ନେଲେ, ହଠାତ୍ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ମେଡିକାଲ ପରିସରକୁ ବନ୍ଦ କରିଦିଆଗଲା। ମୁଁ ମିଷ୍ଟର ମହାନ୍ତିଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଆମେ ଆଇନଜୀବୀମାନଙ୍କୁ ଯଦି କୋର୍ଟ ପରିସରକୁ ବନ୍ଦ କରିଦିଆଯିବ ତାହେଲେ ସେଟା କ'ଣ ଠିକ୍ ହେବ କି? ତେଣୁ ଏଇ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଆମେ ମିଷ୍ଟର ମହାନ୍ତିଙ୍କୁ ଗୋଟେ ଅନୁରୋଧ କରିବି, ସେମାନେ ସରକାର ପାଖରେ ଗୋଟେ ଉପସ୍ଥାପନ କରନ୍ତୁ ଯେ ଏମିତି କିଛି ନିୟମ ପ୍ରଣୟନ କରନ୍ତୁ ଯାହା ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ତାଙ୍କର କାମ କରିବାରେ ସାହାଯ୍ୟ ହେବ।
ଓକେ, ଗୋଟେ କୋର୍ଟ ପାଇଁ ଆଡଭୋକେଟ ଯାହା, ଡାକ୍ତରଙ୍କ ପାଇଁ ମେଡିସିନ
ଶୁଣନ୍ତୁ ଡକ୍ଟର ମାନେ ହେଲେ ଯେମିତି ମେଡିକାଲର ଅଫିସର, କୋର୍ଟରେ ଓକିଲ ମାନେ ମଧ୍ୟ ଅଫିସର। ବିନା ଓକିଲରେ ମାଜିଷ୍ଟ୍ରେଟ ସେଟା ଯେମିତି ଚଳେଇ ପାରିବେନି, ବିନା ଡାକ୍ତରରେ ରୋଗୀ ସେବା ହେଇପାରିବ ନାହିଁ। ମୁଁ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରବେଶ କଥାରେ ବିରୋଧ କରୁନାହିଁ। ମୋର କହିବା କଥା ଟାଇମିଂ ଧରନ୍ତୁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି ଡାକ୍ତରମାନଙ୍କର ଚିକିତ୍ସା, ସନ୍ଧ୍ୟା ପରେ ଆୱାର ସରକାର କରିପାରିବେ ଯେ ଏଇ ଆୱାରରେ ଆପଣ ଭେଟି ପାରିବେ। ତା ଭିତରେ ଯୋଉ କାର୍ଯ୍ୟ ରହିଛି ଇଏ ଭିତରେ, ତା ଭିତରେ କରିପାରିବେନି।
ଆମର ଭାଇ ଯୋଉ କହିଲେ ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ବାଧାପ୍ରାପ୍ତ କୋଉଠି ହବ, ଯଦି ଆଉଟଡୋରରେ ଆଲାଉ କରାଗଲା। ତ ଆଉଟଡୋର ଯଦି ଆଲାଉ ନ କରିକି ଇନଡୋରରେ କାମ କରିବାକୁ ଦିଆଯାଏ, ଇନଡୋର ଡକ୍ଟର ରାଉଣ୍ଡ କରିସାରିଲା ପରେ, ପର୍ଟିକୁଲାରଲି ମେଡିକାଲ କଲେଜରେ ମୁଁ କହୁଛି, ସେମାନେ ଚାମ୍ବରରେ ବସନ୍ତି, ବହୁତ ଫ୍ରି ସମୟ ମିଳେ, ମର୍ଣ୍ଣିଂ ଆୱାରରେ, ଇଭିନିଂ ଆୱାରରେ ମିଳେ। ତ ସେଇ ସମୟରେ ଦିଆଯାଇପାରିବ, ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦିଆଯାଇପାରିବ, ଏଥିରେ କିଛି ନାହିଁ। ଏଇଟା ନିୟମ ଅନୁଯାୟୀ ବି ଯୋଉ ଆରଡିସି ଯୋଉଟା ଦେଇଛନ୍ତି, ଏଇଟା ଆଇନ ବିରୋଧ। ଏଇଟା ଆମ ସାଙ୍ଗରେ ବସିକି ଆଲୋଚନା କରିକି କରିବା କଥା, ଯୋଉଟା ଅମରେନ୍ଦ୍ର ବାବୁ ବି କହୁଥିଲେ। ଆଉ ଗୋଟେ ଜିନିଷ ଅମରେନ୍ଦ୍ର ବାବୁ କହୁଥିଲେ, ଅମରେନ୍ଦ୍ର ବାବୁ ଯୋଉଟା କହୁଥିଲେ, ଯୋଉଟା ଡକ୍ଟର ବେହେରା ବି କହୁଥିଲେ, ମୃତ୍ୟୁଞ୍ଜୟ ବେହେରା, ଯେ ଆମର ଯୋଉ ଲୋକ ବହୁତ ଟ୍ରାଏଲ ହଉଛି ମେଡିସିନ। ମୁଁ ଟାଇମ୍ସ ଅଫ ଇଣ୍ଡିଆରେ ପଢୁଥିଲି ଯେ ଟ୍ରାଏଲ୍ସ ହଉଛି କୋଉ ଏଇ ଉପା ଗଭର୍ଣ୍ଣମେଣ୍ଟ ର କିଛି କଣ୍ଟ୍ରୋଲ ନାହିଁ। ଆମର ଲୋକ ବିଗତ 3 ବର୍ଷ ଭିତରେ ମରିଛନ୍ତି କେତେ ଜଣ? 3000 ଲୋକ ଏଇ ଟ୍ରାଏଲ ଯୋଗୁ। ଆମେରିକାର ମେଡିସିନ କମ୍ପାନୀ ସେ ଗୋଟେ ପ୍ରଡକ୍ଟ ଆଣିଲା, ସେ ଟ୍ରାଏଲ କରିବ କୋଉଠି? ଇଣ୍ଡିଆରେ।
ଆପଣମାନଙ୍କ ଥ୍ରୁରେ ହେଉଛି ମେଡିସିନ ରିପ୍ରେଜେଣ୍ଟେଟିଭ?
Not through medicine, ଏଇଟା ଗଭର୍ଣ୍ଣମେଣ୍ଟ କରୁଛି। It should be protested. ଗଣତାନ୍ତ୍ରିକ ଭାବରେ ମେଡିକାଲ ରିପ୍ରେଜେଣ୍ଟେଟିଭ ଆସୋସିଏସନ ସବୁବେଳେ ଏଟାକୁ ବିରୋଧ କରିଛି, ବିରୋଧ କରି ଆସିଛି। ତାଙ୍କର ଧର୍ମଘଟ, ସାଧାରଣ ଧର୍ମଘଟ ସେମାନେ ବାରମ୍ବାର କରିଛନ୍ତି। ବିଗତ ଦିନରେ କେମ୍ସ ହସ୍ପିଟାଲରେ ମେଡିକାଲ ରିପ୍ରେଜେଣ୍ଟେଟିଭକୁ ପ୍ରବେଶ କରିବାକୁ ମନା କରାଯାଇଥିଲା। ଆମେ ଆମର ମେମୋରାଣ୍ଡମ ଦେଇକି ଆମେ ସେଟାକୁ ୱିଡ୍ର କରିବାକୁ କହିଥିଲୁ, ଆଲୋଚନା ମାଧ୍ୟମରେ ୱିଡ୍ର କରାଯାଇଛି। ତେଣୁ ଆମର ଯୋଉଟା କହିବାର କଥା, ମେଡିକାଲ ସାଇନ୍ସର medical representative is a part and parcel of this medical science. Nobody can deny this.
Mrutyunjay ବାବୁ, ଆପଣ ଏଟାକୁ ସ୍ୱୀକାର କରୁଛନ୍ତି?
Cosmetics Act 1940।
ସେମାନେ ହଉଛନ୍ତି ପାର୍ଟ ଆଉ ପାର୍ସଲ, ଗୋଟେ ମୁଖ୍ୟ ଅଂଶ ମେଡିକାଲ ସାଇନ୍ସର।
It's not exactly part and parcel, but yes, they are part of the profession, I mean development, you can say. But
Medical science ର part ନୁହନ୍ତି।
ସେମିତିଆ ଦେଖିଲେ ଧରନ୍ତୁ, if you go to countries like Libya or Saudi Arabia, there are no medical representatives there. The drugs are imported or from India or America and they are kept in the medical stores. ତେଣୁ ସେଇଟା ଯଦି କହିବେ ଯେ ଏଟା part and parcel, I will not agree. But I think ସିଷ୍ଟମରେ they have to be incorporated somehow or other.
Okay, last comment, Mister Sinha.
ସ୍ୱାସ୍ଥ୍ୟ ସେବା, ଚିକିତ୍ସା, ଇଏ ଗୋଟେ ବହୁତ ବ୍ୟାପକ, ବହୁତ ଗଭୀର ଏବଂ ବହୁତ ଜଟିଳ ବିଷୟ। ଏଇଟାକୁ ମେଡିକାଲ ରିପ୍ରେଜେଣ୍ଟେଟିଭ ସେଇ ଜଣେ କହିଲେ ମାର ମାର ଭଣ୍ଡାରିଆ କୁମାର, ଏଇଟା ଠିକ ନୁହଁ। ଡାକ୍ତର ନାହାନ୍ତି, 150 ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ରହିଛି ମେଡିକାଲ କଲେଜରେ। 1980 ମସିହା ପରଠାରୁ ପାରାମେଡିକାଲ ଷ୍ଟାଫ ଜଣେ ହେଲେ ରିକ୍ରୁଟ ହେଇନାହାନ୍ତି, ଲାବୋରେଟୋରୀ ଟେକ୍ନିସିଆନ, ରେଡିଓଲୋଜିଷ୍ଟ ଇତ୍ୟାଦି। ନର୍ସିଂ କାଉନସିଲ ଅଫ ଇଣ୍ଡିଆର ତାଙ୍କର ଯେଉଁ ନର୍ମସ, ତାଠୁ ବହୁତ କମ୍ ଡାକ୍ତରଙ୍କ ସଂଖ୍ୟା କଥା ସେ କହିଲେ। ଏଇଗୁଡ଼ାକ ହେଉଛି ପ୍ରକୃତ ସମସ୍ୟା। ପ୍ରକୃତ ସମସ୍ୟା ହେଉଛି ଭାରତବର୍ଷରେ ଚିକିତ୍ସା ସେବା ସବୁଠୁ ଅଧିକ ଘରୋଇ ହାତରେ। ଭାରତବର୍ଷ ସରକାର ଜିଡିପିର ମାତ୍ର 1% ସେ ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଯେଟା ପୃଥିବୀର ଅଧିକାଂଶ ଦେଶଠାରୁ ଭାରତବର୍ଷ ସବା ତଳୁ ଗୋଟେ ବା ଦିଟା ଉପରେ ଅଛି। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ପାଇଁ ଡାକ୍ତରମାନେ ଗଛ ଛାଡ଼ି ଦେଉଛନ୍ତି, ଏଇଟା ଗୋଟେ ବିଭ୍ରାନ୍ତିକର। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ପାଇଁ ଫ୍ୟାନ୍ ଖସି ପଡୁଛି ଛାତରୁ, ପାଣି ଗଳୁଛି, କୁଡ଼ କୁଡ଼ ଆବର୍ଜନା ଜମାଇଛି, ସବୁ ପାଇଁ ମେଡିକାଲ ରିପ୍ରେଜେଣ୍ଟେଟିଭ ଦାୟୀ, ଏଇଟା ଠିକ ନୁହଁ। ଆମେ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଯେଉଁ କମିଟି ରହିଛି, ସେ କମିଟିର ସଭା ଡାକନ୍ତୁ। ସେଇଥିରେ Odisha Sales Representative Union, Odisha Sales Executive Association ତାଙ୍କର ପ୍ରତିନିଧିମାନଙ୍କୁ ଡାକନ୍ତୁ। ଆମେ ସଜେଷ୍ଟ କରୁଛୁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରାଯାଉ। ଏକ। ଦୁଇ ହେଉଛି, ଓଡ଼ିଶାରେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ଏକମାତ୍ର ସଂଗଠନ ଓଡ଼ିଶା ସେଲ୍ସ ୟୁନିୟନ, ଆଉ ସେଲ୍ସ ଏକ୍ଜିକ୍ୟୁଟିଭ ମାନଙ୍କର ଏକମାତ୍ର ସଂଗଠନ ହେଉଛି ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ ଆସୋସିଏସନ। ଏଇ ଦୁଇଟି ସଂଗଠନ ତାଙ୍କର ସଭ୍ୟମାନଙ୍କୁ ଆଇଡେଣ୍ଟିଟି କାର୍ଡ ଦିଅନ୍ତୁ ଏବଂ ସେଇ ଆଇଡେଣ୍ଟିଟି କାର୍ଡ ଧରି ନିର୍ଦ୍ଦିଷ୍ଟ ସମୟ ଯେଉଁଟା ଠିକ୍ ହେବ ସେଇ ସଭାରେ ସେଇ ହିସାବରେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ମେଡିକାଲ କଲେଜରେ, ହସ୍ପିଟାଲରେ କାମ କରିବେ।
ଅମରେନ୍ଦ୍ର ବାବୁ।
ପ୍ରକୃତରେ ଏଇ ଯୋଉ ଆୱାର, ଯୋଉ ଆୱାରରେ ଡାକ୍ତର ରୋଗୀ ଦେଖୁଛନ୍ତି, ଆମେ ତ ପ୍ରଥମରୁ କହିଛୁ ରୋଗୀଙ୍କ ସଂଖ୍ୟା ବହୁତ ଏବଂ ଡାକ୍ତରଙ୍କ ସଂଖ୍ୟା ହେଉଛି ବହୁତ କମ୍ ଏବଂ ସେଇ ସମୟ ଭିତରେ ଡାକ୍ତରମାନେ ଯୋଉ ରୋଗୀ ସେବା କରୁଛନ୍ତି, ତା ଦେହରେ ରିପ୍ରେଜେଣ୍ଟେଟିଭ ମାନଙ୍କର ଏ ଯୋଉ ପ୍ରବେଶ ନିଶ୍ଚିତ ଭାବରେ ବାଧକ ହେଉଛି ଏବଂ ସେଥିପାଇଁ ପ୍ରତିକାର ହେଉଛି ଯୋଉ କଥା, ଧରନ୍ତୁ ଆରଡିସି କେବଳ ଦୁଇଟି ମେଡିକାଲ ପାଇଁ କଲେ ବା ସେଠି ବ୍ୟାନ୍ କରାଇଲେ, ଯାହାଦ୍ୱାରା କି ସେମାନଙ୍କର ପ୍ରତିକ୍ରିୟା ହେଇଛି। ମୋର ବି ମତ ହେଉଛି ଯେ ସେମାନଙ୍କ ପାଇଁ ଟାଇମ୍ ନିର୍ଘଣ୍ଟ କରାଯାଉ ସ୍ୱାସ୍ଥ୍ୟ ସେବା ପରେ, ଡାକ୍ତରମାନଙ୍କର ସ୍ୱାସ୍ଥ୍ୟ ସେବା କରିସାରିଲା ପରେ ବା ରାଉଣ୍ଡ ପରେ ବା ସେମାନଙ୍କର ଇଏ ସରିଲା ପରେ ସେଥିପାଇଁ ସେ ଟାଇମ୍ ଦିଅନ୍ତୁ ଏବଂ ସେଇ ଟାଇମ୍ ଭିତରେ ସେମାନେ ଯାହା କହିଲେ ପରିଚୟ ପତ୍ର ସେମାନଙ୍କୁ ଦିଆଯାଉ ଏବଂ ସେମାନେ ଯାଇକିନି ଭେଟନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏବଂ ଏଇଟାକୁ ସବୁ ମେଡିକାଲରେ ଲାଗୁ କରାଯାଉ, ଯାହା ଫଳରେ କି ଏହା ଗୋଟେ ୟୁନିକ୍ ଇଏ ହିସାବରେ କାର୍ଯ୍ୟ କରିବ ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ ଏବଂ ଦଲାଲ ମାନଙ୍କୁ ହଟାଯାଉ।
ଓକେ, ଲାଷ୍ଟ କମେଣ୍ଟ ମଧୁ ବାବୁ।
ଡାକ୍ତର ଆଉ ମେଡିକାଲ ରିପ୍ରେଜେଣ୍ଟେଟିଭ କେହି ଲକ୍ଷ୍ମଣ ରେଖା କ୍ରସ୍ କରିବା କଥା ନୁହେଁ। ତା ଭିତରେ ରହିକିରି ମାନବିକତା ଆଉ ସମ୍ବେଦନଶୀଳତା ଦୁଇଟାକୁ ଯଦି ବିଚାରକୁ ନିଆଯିବ, ତାହେଲେ କୌଣସି ସମସ୍ୟା ରହିବ ନାହିଁ, ସବୁ ସମାଧାନ ହେଇଯିବ।
Okay, last comment sir.
ଏ ସବୁ ଡିସ୍କସନ ମେନ୍ ଲୋକ ହେଲେ ଡାକ୍ତର। ଡାକ୍ତରଙ୍କୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ଅଛି ସବୁ ଜିନିଷ ସେଇ, କାହିଁକିନା କୌଣସି ନିୟମ ନାହିଁ, କାନୁନ ନାହିଁ ଯୋଉଟାକି ସବୁ ପ୍ରୋବ୍ଲେମ ସଲ୍ଭ କରିପାରିବ। ତାହେଲେ doctor himself has to take a decision. ନିଜେ ଡିସାଇଡ୍ କରିବ, ନିଜେ ଦେଖିବ କି if he is busy, ସେ ବ୍ୟସ୍ତ ରହୁଛି, ତାହେଲେ ସେ ମେଡିକାଲ ରିପ୍ରେଜେଣ୍ଟେଟିଭକୁ ମନା କରିବ, ଠିକ ଟାଇମରେ ସେମାନଙ୍କୁ ଆସିବାକୁ କହିବ। ଡାକ୍ତର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ, ତେଣୁ ତାରି ଉପରେ ସବୁ ନିର୍ଭର କରୁଛି। ସିଏ ଯଦି ଚାହିଁବ ଏ ପ୍ରୋବ୍ଲେମ କିଛି ଆରାଇଜ କରିବନି।
ଡାକ୍ତର ଚାହିଁଲେ ପ୍ରୋବ୍ଲେମ କିଛି ଆରାଇଜ କରିବନି। କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ସମସ୍ତଙ୍କର ସେଲ୍ସ ପ୍ରମୋସନ କରିବାର ଅଧିକାର ରହିଛି, କିନ୍ତୁ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ, ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ସେ ଅଧିକାରକୁ ସାବ୍ୟସ୍ତ କରିପାରିବେ, ଗୋଟିଏ ପ୍ରଡକ୍ଟକୁ ବିଜ୍ଞାପିତ କରିପାରିବେ, ଡାକ୍ତରଙ୍କ ପାଖରେ ପହଞ୍ଚାଇ ପାରିବେ। କିନ୍ତୁ ଏସବୁ ବିଜ୍ଞାପନ କରିବା ପଛରେ ଯେଭଳି ରୋଗୀକୁ ମୂଲ୍ୟ ଦେବାକୁ ନ ପଡ଼େ ବା ରୋଗୀ ସେବା ବ୍ୟାହତ ନ ହୁଏ, ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଡକ୍ଟର ମଧୁସୂଦନ ମିଶ୍ର କହୁଥିଲେ ଯେ ଏଥିପାଇଁ ଗୋଟିଏ ଲକ୍ଷ୍ମଣ ରେଖା ରହିବା ଦରକାର ଡାକ୍ତରମାନଙ୍କ ପାଇଁ ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ପାଇଁ, କାରଣ ସମସ୍ତଙ୍କର ଲକ୍ଷ୍ୟ ହେଉଛି ରୋଗୀ ସେବା। ମେଡିକାଲ ତଥା ଡାକ୍ତର ଏ ସମସ୍ତଙ୍କର ଗୋଟିଏ କାମ, ରୋଗୀକୁ ସେବା ଦେବା। ଜନମଞ୍ଚକୁ ଏଇଠି ଶେଷ କରୁଛୁ। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ସିହ୍ନା, ଡକ୍ଟର ବେହେରା, ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚରେ ଭାଗ ନେଲେ ଏବଂ ଜନମଞ୍ଚର ଆଜିର ବିତର୍କକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ।